ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଗୁଢ଼ ଭାବନାର ନିର୍ବାକ ସାମର୍ଥ୍ୟ, mute strength of the occult idea, page 23। ତା ଉପରେ ଆମେ ଆଲୋଚନା କରିବା। ଗତକାଲି ଆମେ ଯେଉଁ ପର୍ଯ୍ୟନ୍ତ ଯାଇଥିଲେ ସେଇଠୁ ଆମେ ଆଜି ଆରମ୍ଭ କରିବା। ଆଉ ଥରେ 5 6ଟି ଲାଇନ ପଢିବା, ତାର ଗୁହ୍ୟ ଅର୍ଥ ଭିତରକୁ ଯିବା। In the mute strength of the occult idea, determining predestined shape and act, passenger from life to life, from scale to scale, changing his imaged self from form to form, he regards the icon growing by the gaze, and in the worm foresees the coming God. ତେଣୁ ଏଠି ଆମେ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଯୋଉ ସତ୍ୟକୁ ଖୋଜିବାକୁ ଆମେ ପ୍ରଚେଷ୍ଟା କରୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଗୁଢ଼ ଭାବନାର ନିର୍ବାକ ସାମର୍ଥ୍ୟ। ଏମିତି କିଛି ଅଛି ଅକଲ୍ଟ ଆଇଡିଆ, ଏମିତି କିଛି ଭାବନା ଅଛି ଯୋଉଟା କି ବର୍ତ୍ତମାନ ବସିକିରି ଆପଣ ଭାବୁଛନ୍ତି, ଉତ୍ପନ୍ନ ତାକୁ କହି ଦଉଛନ୍ତି, କିନ୍ତୁ ଏମିତି କିଛି ଭାବନା ଅଛି ଯାହାକୁ କି ଆପଣ ଗୁହ୍ୟ ରଖିଛନ୍ତି, ଲୁଚେଇକି ରଖିଛନ୍ତି। ତାର ପ୍ରତ୍ୟେକ ଭାବନାର କିଛି ନା କିଛି ସାମର୍ଥ୍ୟ ଅଛି, କିନ୍ତୁ ଏଠି ଯୋଉ ସାମର୍ଥ୍ୟ କଥା କହୁଛନ୍ତି ଇଏ ହଉଛି କେମିତିକା ସାମର୍ଥ୍ୟ ନା ନିର୍ବାକ ସାମର୍ଥ୍ୟ, ମ୍ୟୁଟ ଷ୍ଟ୍ରେଙ୍ଗଥ। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏହାରି ବଳରେ ସେ ପୂର୍ବ ନିର୍ଦ୍ଦିଷ୍ଟ ରୂପ ଏବଂ କର୍ମ ନିର୍ଣ୍ଣୟ କରି ଜୀବନକୁ ଜୀବନ ଯାତ୍ରାରେ ପର୍ବ ପରେ ପର୍ବ ପାର ହୋଇ ସେ ମୂର୍ତ୍ତ ସତ୍ୟକୁ ରୂପରୁ ରୂପ, ଏପରିକି ନାନା ରୂପରେ ମଧ୍ୟ ପରିବର୍ତ୍ତିତ କରି ନିଜର ଦୃଷ୍ଟି ସମ୍ମୁଖରେ ତାର ସାକ୍ଷାତ ପ୍ରତିମାଟି ଗଢ଼ି ତୋଳିଥିବାର ଦେଖେ ଏବଂ ତାର ଭବିଷ୍ୟ ଦୃଷ୍ଟି ପ୍ରୟୋଗ କରି ସେ କୀଟ ମଧ୍ୟରେ ଆଗାମୀ ଦେବତାର ଆବିର୍ଭାବକୁ ପ୍ରତୀକ୍ଷା କରେ। ଏଠି ସବୁଯାକ ହଉଛି କଣ ନା ଆତ୍ମାର କଥା ଲେଖା ହଉଛି, ଆତ୍ମା କଥା ଆମେ ବୁଝୁଛନ୍ତି, ଆତ୍ମା କଥା ଚିନ୍ତା କରୁଛନ୍ତି। କାରଣ ଆତ୍ମା ହଉଛନ୍ତି କଣ ନା ଫ୍ଲେମ୍ ଅଫ ଗଡ। ଆମେ ଆତ୍ମା ବିଷୟରେ ଜାଣିଛୁ, ପ୍ରତିଥର ଆମ ଭିତରେ ଗୋଟେ ଆତ୍ମା ଅଛି, ଅନେକାଂଶ ଥର ମଧ୍ୟ ଆମେ ଆଲୋଚନା କରିଛନ୍ତି, ଦେଖିଛନ୍ତି, ଆମ ଭିତରେ ଗୋଟେ ଆତ୍ମା ଅଛି। ତେଣୁ ଆତ୍ମାକୁ ଆମେ ବିଭିନ୍ନ ରୂପରେ ଦେଖୁ। ଆତ୍ମା ପ୍ରତିଥର ଜନ୍ମରେ ଆମ ପାଖକୁ ଆସୁଛି, ବିଭିନ୍ନ ରୂପରେ ଆସୁଛି ଏବଂ ତାକୁ ଆମେ ଦେଖିପାରୁନୁ, ଜାଣିପାରୁନୁ। ମନ ପ୍ରାଣ ଶରୀରକୁ ସେ ନେଇକରି ଆସୁଛି। ଆସିବାର କାରଣ ହଉଛି କଣ ନା ଏକ୍ସପିରିଏନ୍ସ ନବ, ଏକ୍ସପିରିଏନ୍ସ, ଅନୁଭୂତି। ଏଇ ଏକ୍ସପିରିଏନ୍ସକୁ ନେଇକି ସେ କଣ କରିବ? ପ୍ରୋଗ୍ରେସ କରିବ, ଗ୍ରୋ କରିବ, ଡେଭଲପ କରିବ। ଏଇ ହଉଛି ତାର ଉଦ୍ଦେଶ୍ୟ। ତେଣୁ ଯଦି ଆସିକରି ପହଞ୍ଚିକରି ସେ କଣ କରୁଛି ନା ଯଦି ଖାଲି କିଛି ଏକ୍ସପିରିଏନ୍ସ ନ ନେଇକରି କେମିତି କଣ ଫେରିଯିବ? ତେଣୁ ସେଇଥିପାଇଁ ଆସିକରି ପହଞ୍ଚୁଛି। ସେଇ ଆତ୍ମାକୁ ଲେଖୁଛନ୍ତି ଯୋଉ ଆସିକରି ପହଞ୍ଚୁଛି ଫ୍ରମ୍ ଲାଇଫ ଟୁ ଲାଇଫ। ଗୋଟିଏ ଜନ୍ମରେ ଆପଣଙ୍କର ଯାତ୍ରା ସରିଯାଉନି କି ଏକ୍ସପିରିଏନ୍ସ ସରିଯାଉନି। ଫ୍ରମ୍ ଲାଇଫ ଟୁ ଲାଇଫ, ଜୀବନରୁ ଜୀବନ, ଫ୍ରମ୍ ସ୍କେଲ ଟୁ ସ୍କେଲ, ଗୋଟିଏ ବର୍ଗରୁ ଆଉ ଗୋଟେ ବର୍ଗରୁ। In the mute strength of the occult idea. ତାପରେ କହୁଛନ୍ତି determining predestined shape and act. ସିଏ ସ୍ଥିର କରିଛି ଆପଣ ଗୋରା ହେବେ, କଳା ହେବେ, ଏଠି ଜନ୍ମ ହେବେ, ସେଠି ଜନ୍ମ ହେବେ, କୋଉ ଏକ୍ସପିରିଏନ୍ସ ନେବେ, କୋଉ ଦେଶରେ ଜନ୍ମ ହେବେ, ଏଥିରେ ମନ ପ୍ରାଣ ଆପଣଙ୍କ ଉପରେ କିଛି ନିର୍ଭର କରେ ନା। ସବୁ ଯାକ ମନ ପ୍ରାଣ ଶରୀରର କୌଣସି କଥା କହିବାକୁ ନଥାଏ, କିଛି କହିବାର ନଥାଏ, ଯେତେ ଡେଭଲପ ହଉନା କାହିଁକି, କେବଳ ଆତ୍ମା ହିଁ ସ୍ଥିର କରେ ସେ କୋଉ ରୂପ ନବ, କୋଉ ଗୁଣ ନବ, କୋଉଠି ଜନ୍ମ ନବ, କେମିତି କରିବ, କୋଉ ଏକ୍ସପିରିଏନ୍ସ ନବ, ଆଉ ପ୍ରିଡେଷ୍ଟିନ୍ଡ କେତେ ବାଟ ଆଗେଇବ ତାହା ମଧ୍ୟ ଲେଖା ହେଇ ରହିଛି। ଆପଣ କହିପାରିବେନି ଯେ ଗୋଟେ ସପୋଜ ଆପଣ ଯାଉଛନ୍ତି, ଆଜି ଯାଇକିରି ପହଞ୍ଚିଲା ବେଳକୁ ମୁଁ ଆଜି 7ଟା ବେଳେ ସ୍ଥିର କରିଥିଲି ଯିବା ପାଇଁ, କିନ୍ତୁ 9ଟା ବେଳେ କାହିଁକି ହେଇଗଲା, ତାହା ମଧ୍ୟ ବିଧି ନିର୍ଦ୍ଦିଷ୍ଟ, ତାକୁ ମଧ୍ୟ କହିପାରିବେନି। ଯେ ଆପଣ କହିବେ ମୁଁ ଆସିଲା ବେଳକୁ ମୁଁ ଆସିକରି ପହଞ୍ଚୁଥିଲି, ମୋ ବାଟଟା କାହିଁକି ଘନଘଟା ହେଇଗଲା, କାହିଁକି ସମସ୍ୟା ହେଲା, ଏସବୁ ଜିନିଷ ମଧ୍ୟ କହିପାରିବେନି, ତାହା ମଧ୍ୟ ବିଧି ନିର୍ଦ୍ଦିଷ୍ଟ ଥିଲା। ତେଣୁ ସବୁ ଗୁଡାକ ପଛରେ କିଛି କିଛି ଅନୁଭୂତି ଥିଲା। ତେଣୁ ସବୁ ଯାକ ମନର ସଂକଳ୍ପ ଅନୁସାରେ, ମନର ଇଚ୍ଛା ଅନୁସାରେ ହୁଏ ନାହିଁ। ସବୁ ଯାକ ହୁଏ କଣ ନା ଆତ୍ମାର ସଂକଳ୍ପ ଅନୁସାରେ ଯାହା ସ୍ଥିର କରାଯାଏ। ସେଇଥିପାଇଁ କହୁଛନ୍ତି ଏଠି ଯୋଉ ଆମେ ଆଲୋଚନା କରୁଛନ୍ତି, ତାକୁ ଦେଖୁଛନ୍ତି, ଆମେ ଯାହା ଜାଣୁଛନ୍ତି, ସେ କଣ କହୁଛନ୍ତି, ଏଇ ଯୋଉ ଗୁଢ଼ ଭାବନାର ନିର୍ବାକ ସାମର୍ଥ୍ୟ, ସିଏ ହଉଛି କଣ, ସେ ସବୁବେଳେ ଅପେକ୍ଷା କରେ ନାନା ରୂପରେ ପରିବର୍ତ୍ତିତ କରି ନିଜର ଦୃଷ୍ଟି ସମ୍ମୁଖରେ ସାକ୍ଷାତ ପ୍ରତିମାଟି ଗଢି ଉଠୁ। ତେଣୁ ଏଇଆ ଜିନିଷ ଚାହୁଁଛି, ତିଆରି କରୁଛି। ତେଣୁ ସେ ତାର କଣ କରୁଛି? ପଛରେ ରହିଛି, ବିହାଇଣ୍ଡ ଦ ଭେଲ, ଆବରଣ ପଛରେ ରହିକି ସେ କଣ କରୁଛି? ତିଆରି କରୁଛି। ତାର ଭବିଷ୍ୟ ଦୃଷ୍ଟି ପ୍ରୟୋଗ କରିକିରି ସେ କୀଟ ମଧ୍ୟରେ ଯେତେବେଳେ ସେ ଯୋଉ ଆସି ପହଞ୍ଚିଛି, କଣ ନା ପୃଥିବୀଟା ଯେମିତି ଅଛି ସେମିତି ରହିପାରିବନି। ଆପଣ ଯେମିତି ଭାବୁଛନ୍ତି ତା ଅନୁସାରେ ସେ ହେବନି, ତାର ଚିନ୍ତାଧାରା ଅନୁସାରେ ହବ। ତେଣୁ ଯୋଉ ନର୍ଦ୍ଦମାର କୀଟ ବୋଲିକିରି ଯାହାକୁ ଦେଖୁଛନ୍ତି, ସେଇ କୀଟ ମଧ୍ୟରେ ଆଗାମୀ ଦେବତାର ଆବିର୍ଭାବକୁ ସେ ଅପେକ୍ଷା କରି ରହିଛି। କେତେବେଳେ ଗୋଟେ କୀଟ ମଧ୍ୟରେ ଗୋଟେ ନଲ୍ ଆଣ୍ଡ ଭଏଡ ଯୋଉ ଅଛି, ଯାହାକୁ ଆପଣ କଳ୍ପନା କରିପାରୁନାହାନ୍ତି, ତା ଭିତରେ କେମିତି ଦେବତ୍ୱର ଜନ୍ମ ହବ, ଦେବତା ଜନ୍ମ ହେବେ, ସେଇ ଜିନିଷ ପ୍ରତି ସେ କଣ କରୁଛି ନା ଲକ୍ଷ୍ୟ କରି ରହିଛି ଏବଂ ତାକୁ ହିଁ ଅପେକ୍ଷା କରି ରହିଛି। ସେଇ ଜିନିଷ ଉପରେ ରହିଛି ତାର। ଯାହା ଆମେ ପଢିଲେ ତାକୁ ଟିକେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, ତାର ଗୁହ୍ୟ ଅର୍ଥଟାକୁ ଆମେ ଦେଖିବାକୁ ପ୍ରଚେଷ୍ଟା କରିବା। ତେଣୁ କଣ ହଉଛି, ଆମେ ଗତକାଲି ଆମେ ଦେଖିଥିଲେ "In the mute strength of the occult idea determining predestined shape and act." ତାର ଶେଷ ଯୋଉ ଦୁଇଟି ଲାଇନ ଅଛି, ତାକୁ ଆମେ ଦେଖିବା। "He regards the icon growing by his gaze and in the worm foresees the coming God." In the worm, ସେଇ ଯୋଉ କୀଟ ମଧ୍ୟରେ ସେ ଫୋରସି ଲକ୍ଷ୍ୟ କରିପାରୁଛି, ଦେଖୁଛି ଏବଂ ଅପେକ୍ଷା କରି ରହିଛି କଣ ନା କମିଂ ଗଡ, ଆଗାମୀ ଦେବତାଙ୍କର ଆବିର୍ଭାବକୁ ସେ ଅପେକ୍ଷା କରି ରହିଛି। ସେଇ ଯୋଉ ଆତ୍ମାର କାର୍ଯ୍ୟ ତାକୁ ଦେଖିବା। ଆପଣମାନେ ଯେତେବେଳେ ଦେଖିବେ ଯୋଉ କୀଟ, ନର୍କ ଏକୁ ସବୁ ଦେଖି ସାରିଲା ପରେ ଆପଣ କଣ କରିବେ? ମନ ନେଇକି ଯାଉଥିବେ ମାନେ ଆପଣ ଛାଡିକିରି ପଳେଇବେ, ଚିନ୍ତାଗ୍ରସ୍ତ ହେଇଯିବେ, ମୁଣ୍ଡ ପିଟି ଦେବେ। କିନ୍ତୁ ଆତ୍ମାର ସେସବୁ କିଛି ନାହିଁ। ଆତ୍ମା ଅପେକ୍ଷା କରି ରହିଛି ଯେ କୋଉ ମୁହୂର୍ତ୍ତରେ କେମିତି କଣ ତାକୁ ଡେଭଲପ କରିବ। ସେଇଥିପାଇଁ ସେ ଆସିଛି ପ୍ରୋଗ୍ରେସ କରି ଗୋଟେ ନେଗେଟିଭିଟି, ଯାହାକୁ କୁହନ୍ତି ନକାରାତ୍ମକତା ଭିତରେ ଗୋଟେ ପଜିଟିଭିଟି କେମିତି ତିଆରି କରିବ, କୀଟ ମଧ୍ୟରେ କେମିତି ଦେବତା ତିଆରି କରିବ, ସେଇଥିପାଇଁ ସେ ଅପେକ୍ଷା କରିଛି, ବହୁତ ପେସେନ୍ସର ସହିତ ଅପେକ୍ଷା କରିଛି, ଯୋଉଟା କି ଆମର ଚିନ୍ତା ସେ ପର୍ଯ୍ୟନ୍ତ ଯାଇପାରେ। ଯାହା ହଉ, ସେ ଲାଷ୍ଟ ଦୁଇଟା ଅର୍ଥ ଲାଇନର ଅର୍ଥ ଦେଖିବା। ଦ ଡିଭାଇନ ଇନହାବିଟାଣ୍ଟ, ଆତ୍ମାର ଆଉ ଗୋଟେ ସଂଜ୍ଞା ହଉଛି କଣ ନା ଡିଭାଇନ ଇନହାବିଟାଣ୍ଟ। କିଛି ଦିନ ପୂର୍ବରୁ ଆପଣ ପଢିଥିଲେ ଗୋଲ୍ଡ ହକ୍ ବୋଲିକିରି ପଢିଥିଲେ। ଆଜି ଦେଖୁଛନ୍ତି କଣ ନା ଡିଭାଇନ ଇନହାବିଟାଣ୍ଟ। ଇନହାବିଟାଣ୍ଟ ମାନେ ଯିଏ ବାସ କରେ, ନିବାସୀ। କିଏ ସେ ନିବାସୀ ନା ଆପଣ ନିବାସ କରୁଛନ୍ତି, ଆପଣଙ୍କର inhabitant, you are the inhabitant of Parjang, Dhenkanal, Keonjhar, Cuttack, Bhubaneswar, so and so. କିନ୍ତୁ ତା ଭିତରେ ଏଠି କହୁଛନ୍ତି ଆପଣ ଡିଭାଇନ ଇନହାବିଟାଣ୍ଟ ନୁହେଁ। ଆପଣ ଆପଣଙ୍କ ଘରେ, ଗାଁରେ ଆପଣ କଣ କରୁଛନ୍ତି ବା ସହରରେ ଆପଣ ଇନହାବିଟ କରୁଛନ୍ତି। କିନ୍ତୁ ଏଠି ଯାହାଙ୍କ କଥା କୁହାଯାଉଛି, ତାଙ୍କୁ କୁହାଯାଉଛି ଡିଭାଇନ ଇନହାବିଟାଣ୍ଟ। ତାକୁ କହୁଛନ୍ତି ସେଇ ଦିବ୍ୟ ନିବାସୀ। କଣ କରେ? ଇନ୍ the ଇଭଲଭିଂ, ଯୋଉ ଇଏ ଚାଲିଛି, ଆପଣଙ୍କର ବିବର୍ତ୍ତନ ଚାଲିଛି, ତାରି ଭିତରେ evolving form keeps the concentrated force of the କଣ ହଉଛନ୍ତି seed perception focused on the progression of the entity projected into nature. ସବୁବେଳେ ସେ କଣ କରୁଛି? ଗୋଟିଏ କଣ ହେଇଛି, ଏଇ ଯୋଉ ଆମେ ଯୋଉ ଜନ୍ମ ନେଇଛୁ, ସିଏ ହଉଛି କଣ ନା ତାରି ଭିତରେ progression of the entity projected into nature. ପ୍ରକୃତି ମଧ୍ୟକୁ ଭଗବାନ ନିଜେ ନିଜେ ଅବସ୍ଥା କରି ନିଜେ ଆସିଛନ୍ତି, ପ୍ରୋଜେକ୍ଟେଡ ହେଇଛି, ନିଜେ ନିଜକୁ ଲମ୍ବେଇ ଦେଇଛନ୍ତି, ସରେଇ ଦେଇଛନ୍ତି ଏବଂ ଆରି ଭିତରକୁ ଆସିଛନ୍ତି ଭଗବାନ ଏଇ ପ୍ରକୃତି ମଧ୍ୟକୁ। ତାକୁ କେହି କହିନାହାନ୍ତି। ଆମର ଆବଶ୍ୟକତା ଥିଲା, ଭଗବାନ ମଧ୍ୟ ଚାହିଁଲେ ତାକୁ କରିବା ପାଇଁ। ତେଣୁ ସେ କଣ କଲେ ନା ଏଠି ଯେ ଡିଭାଇନଙ୍କର ଏଇ ଯୋଉ ୱାର୍ଲଡଟା ହଉଛି କଣ, ଆମେ ଯୋଉ ପୃଥିବୀ ଭିତରେ ରହୁଛୁ, ତାହା ହଉଛି ଡିଭାଇନ ପ୍ରୋଜେକ୍ସନ ଇନ୍ ଦ, ନିଜେ ନିଜେ ଭଗବାନ ଆ ଭିତରକୁ ଓହ୍ଲେଇ ଆସିଛନ୍ତି ଏବଂ ଆସିଛନ୍ତି, ଅବତରଣ କରିଛନ୍ତି, ଆରି ଭିତରେ ମାନିଫେଷ୍ଟ କରିଛନ୍ତି, ନିଜେ ନିଜକୁ ପ୍ରୋଜେକ୍ସନ କରି ଫେରେଇ ଆଣିଛନ୍ତି। କାରଣ ପୃଥିବୀଟା ହଉଛି ତାଙ୍କର କ୍ରୀଡ଼ାଙ୍ଗନ ବା ଲୀଳାସ୍ଥଳୀ। ସେଇଥିପାଇଁ ପ୍ରଭୁ ଆସିଛନ୍ତି। ଆପଣ କହିବେନି ଯେ ମୁଁ ଆସିଲି କାହିଁକି, ମୋର ଏମିତି ହେବାର ଥିଲା, ତା ନୁହେଁ। ଭଗବାନଙ୍କର ସଂକଳ୍ପ ଆସିକରି ପହଞ୍ଚିଲା। ସେଇ ଭଗବାନଙ୍କର ସଂକଳ୍ପର, ତାଙ୍କର ଇଚ୍ଛା ଶକ୍ତିର, ତାଙ୍କର ସ୍ପାର୍କ ଆପଣଙ୍କ ଭିତରେ କାମ କରୁଛି। ତାପରେ କହୁଛନ୍ତି, and the very regard directs the କଣ ହଉଛି development along the intended lines. ଇଏ ଯୋଉ ଆପଣ କହୁଛନ୍ତି ସୋଲଟା କଣ ପାଇଁ ଆସିକରି ପହଞ୍ଚିଲା, ଯାହାକୁ ଆପଣ ଡିଭାଇନ ଇନହାବିଟାଣ୍ଟ ବୋଲିକରି କହିଲେ, କଣ ପାଇଁ ଆସିଲା ନା ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ। ସିଏ ଏକ୍ସପିରିଏନ୍ସ ମାନେ କେମିତି କଣ ନବ? ଇନ୍ the ଇଣ୍ଟେଣ୍ଡେଡ ଲାଇନ, ଯୋଉ ନିର୍ଦ୍ଦିଷ୍ଟ ରେଖା ଅଛି, ୟା ପରେ ଏଇଆ ହବ, ତାପରେ ସେଇଆ ହବ, ଆପଣ କିଛି କହିପାରିବେନି। ମନେ କରନ୍ତୁ ଆପଣ ଗୋଟେ ପ୍ରୋଜେକ୍ସନ ବିଷୟରେ ମୁଁ ଆପଣଙ୍କୁ କହୁଛି, ଗୋଟେ ଇଏ ଦଉଛି, କଣ ଫ୍ଲୋ ଚାର୍ଟ ଦଉଛି। ସପୋଜ ଆପଣ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରୁ ଆସନ୍ତି ଆପଣ ବର୍ତ୍ତମାନ ସମୱେୟାର, ଆପଣ ମନେ କରନ୍ତୁ ଅଛନ୍ତି ଭୁବନେଶ୍ୱରରେ ଅଛନ୍ତି, ସେଠୁ ବାହାରିକିରି ଯିବେ କୋଉଠିକି ନା ମାତୃଭବନକୁ ଯିବେ। ତେଣୁ ଭୁବନେଶ୍ୱର ଯୋଉ ପ୍ରି ଡେଷ୍ଟିନ୍ଡ ଯୋଉ ଜାଗା ଅଛି, ନୀଳାଦ୍ରି ବିହାରରେ ରହୁଛନ୍ତି କିମ୍ବା ପଟିଆରେ ରହୁଛନ୍ତି, ସେଠୁ କଣ କରିବାକୁ ପଡିବ? ଆପଣଙ୍କୁ ଆସିକିରି ବସ୍ ଷ୍ଟାଣ୍ଡକୁ ଆସିବାକୁ ପଡିବ ବା ମେନ୍ ରୋଡକୁ ଆସିବାକୁ ପଡିବ। ମେନ୍ ରୋଡରେ ଆସିକିରି ଅପେକ୍ଷା କରିବାକୁ ପଡିବ କାହାକୁ ନା ଗାଡିଟା ଆସିବ, ତା ଚଢିଲେ।
ସେ ଗାଡ଼ିଟା ନେଇକି ଆପଣଙ୍କୁ କୋଉଠି ଓହ୍ଲେଇ ଦେବ? ମାତୃଭବନ ପାଖାପାଖି ସମ୍ରାଟ ସିନେମା ପାଖରେ ଓହ୍ଲେଇ ଦେବ। ତାପରେ ସେଠୁ କଣ କରିବେ? ଯଦି ଜାଣିଥିବେ ଭଲ, ନହେଲେ କାହାକୁ ପଚାରିକିରି ଯିବେ, ମାତୃଭବନକୁ ଯିବେ, ତା ଭିତରେ ପ୍ରବେଶ କରିବେ, ସେଠି ଯାଇକି ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ଆପଣଙ୍କ ପାଇଁ ପ୍ରୋଗ୍ରାମ ଯୋଉ ନିର୍ଦ୍ଦିଷ୍ଟ ସମୟ, ସେ ସମୟ ସରିଗଲା ପରେ ଆପଣ ଗଲେ ବି ମୋତେ ଖୋଜିକିରି ପାଇବେ ନାହିଁ। ତେଣୁ ସେତିକି ବେଳେ କଣ କରିବେ? ଆପଣ ଯାଇକିରି ସେଇ ଯୋଉ ଚେୟାରରେ ବସିବେ, ଶୁଣିବେ, ଆସିଲା ବେଳକୁ ଖାଇ ପିଇକି ତାପରେ କଣ କରିବେ? ଗୋଟେ ସମୟ ଆସିକିରି ପହଞ୍ଚିବ ଆପଣଙ୍କର, ଆସିକିରି ସରିଗଲା। ସରିଗଲା ପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଯଜ୍ଞଶାଳା ଆଜି ଭଗ୍ନଶିଳା, ଭଗ୍ନଶିଳା ମନ୍ତ୍ର କାହିଁ ଆଜି ଛନ୍ଦ ହରା। ତେଣୁ ଏଇ ହଉଛି ଫ୍ଲୋ ଚାର୍ଟ। ଯେମିତି ଆପଣ ସେଠି ଦେଖୁଛନ୍ତି କଣ ନା ଏଇଭଳିଆ ଆସିକିରି ମୁଁ ଯାଇକିରି ପହଞ୍ଚିଲି, ପ୍ରୋଗ୍ରାମ ଆଟେଣ୍ଡ କଲି, ତାପରେ ଖାଇ ପିଇକିରି ମୁଁ କଣ କଲି, ଠିକ ସେଇ ଅର୍ଡରରେ ମୁଁ କଣ କରୁଛି, ଘରକୁ ଆସିକିରି ପହଞ୍ଚିଗଲି। ଠିକ ସେଇଭଳିଆ ଯେତେବେଳେ ସୋଲ ଆସୁଛି, ସିଏ ମଧ୍ୟ ତାର ଗୋଟେ ଫ୍ଲୋ ଚାର୍ଟ କରିଛି। ଆପଣ ବସିକି ସ୍ଥିର କରିଥିବେ, ଗତକାଲି ଭାବିଥିଲେ ଇଏ ଆଜି ସରିଗଲାଣି, ଗତକାଲି ଆଜି ଭିତରେ 24 ଘଣ୍ଟା ଚାଲିଗଲାଣି। 24 ଘଣ୍ଟା ପୂର୍ବରୁ ଆପଣ ବସିକିରି ଭାବୁଥିଲେ ଏମିତି ଯିବି, ଏଠି ପହଞ୍ଚିବି, ଏମିତି କରିବି, ଏମିତି ଆସିବି, ଆସିଥିଲେ। ବର୍ତ୍ତମାନ ସିଏ ଚାଲିଗଲାଣି। ଏକ୍ସପିରିଏନ୍ସ ବେଟର ହେଲା କି ବିଟର ହେଲା, ସେଟା ଆପଣଙ୍କର କିଛି ନାହିଁ, ସେଟା କେବଳ ମନ କହେ ବେଟର ହେଲା କି ବିଟର ହେଲା। କିନ୍ତୁ ଯଦି ଆତ୍ମାରେ ବାସ କରୁଥିବେ, ସେଠି ଗୋଟିଏ ଜିନିଷ ଜାଣିବେ, ଗୋଟିଏ ଜିନିଷ ଧରି ନେବେ କଣ ନା ଯାହା ବି ହେଇଛି ଭଗବାନ ଭଲ ପାଇଁ କରୁଛନ୍ତି, ତେଣୁ କିଛି ନାହିଁ। ଯଦି ବାଟରେ ଦେଖୁଛନ୍ତି କଣ ନା ବାଟରେ ଗଲା ବେଳକୁ ଆପଣଙ୍କର ସବୁଠାରୁ ପ୍ରିୟ ବନ୍ଧୁ ଜଣକ ଦେଖା ହେଲା, ତା ସହିତ ଆପଣ ଖୁସିରେ କଥାବାର୍ତ୍ତା କଲେ, ସିଏ ମଧ୍ୟ ଭଗବାନଙ୍କର ଇଚ୍ଛା। ଯଦି ଭାବୁଛନ୍ତି ମୁଁ ବାଟରେ ଯାଇକିରି ପହଞ୍ଚିଲା ବେଳକୁ ଗୋଟେ ବିଟର ଏକ୍ସପିରିଏନ୍ସ ଆସିକିରି ପହଞ୍ଚିଲା, କୋଉଠି ବାଟରେ ଆକ୍ସିଡେଣ୍ଟ ହେଲା କି କଣ ଗୋଟେ ହେଲା, ତାହା ମଧ୍ୟ ଭଗବାନଙ୍କର ଇଚ୍ଛା। ସୋଲ ସ୍ଥିର କରି ନେଉଛି, ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛି। ତେଣୁ ପ୍ରତ୍ୟେକଙ୍କର ହବା ପଛରେ, ଯିବା ପଛରେ, ଭାବିବା ପଛରେ, ୟା ପଛରେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି, ଯାହାକୁ ନେଇକରି ଆପଣମାନେ ଯାଉଛନ୍ତି। ତେଣୁ କହୁଛନ୍ତି ତାପରେ ହଉଛି speeds up its growth into the individual personality. ଧୀରେ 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 ଆପଣଙ୍କ ଭିତରେ ଗୋଟେ ପର୍ସନାଲିଟି ତିଆରି କରିବ। ଆପଣଙ୍କ କଣ ପର୍ସନାଲିଟି? ମୁଁ ଯେତେବେଳେ ପର୍ସନ, ମୋର ଗୋଟେ ପର୍ସନାଲିଟି ନୁହେଁ କି? କିନ୍ତୁ ଇଏ ହଉଛି ବାହ୍ୟ କଥା, ଭିତର କଥା। ପର୍ସନ ଯିଏକି ଆପଣଙ୍କ ଭିତରେ ଯୋଉ ଡିଭାଇନ ଇନହାବିଟାଣ୍ଟ ଅଛନ୍ତି, ତାଙ୍କରି ସେଇ ହଉଛନ୍ତି ପର୍ସନ। ତାଙ୍କରି ରୂପରେ, ତାଙ୍କରି ଗୁଣରେ, ତାଙ୍କରି ଧର୍ମରେ, ତାଙ୍କରି ଇଚ୍ଛାରେ ତମେ ଯୋଉ ପର୍ସନାଲିଟି ଡେଭଲପ କରିବ, ସେଇ ହଉଛି ଆମର ତୁମର ଟ୍ରୁ ପର୍ସନାଲିଟି, ଅନ୍ୟ କିଛି ନାହିଁ। ଆପଣ କହିବେ କଣ ନା ମୁଁ ଗୋଟେ ପାଠ ନ ପଢିଲେ କଣ ହବ, ମୁଁ ତ ଡେଙ୍ଗା ଚଉଡ଼ା ଲୋକଟା ଅଛି, ଗୋରା ଅଛି, ତେଣୁ କଣ କଲି କୋଟ ପିନ୍ଧିକି ଯାଇକିରି ପହଞ୍ଚିବି। ସେତେବେଳେ କଣ ହବ? ଯାଇକିରି ପହଞ୍ଚିଲେ କଣ ହବ? ଗୁଣଧର୍ମ ବଦଳିଯିବ, ପ୍ରକୃତି ବଦଳିଯିବ? ନାହିଁ, ସେଟା ପାଠ ପଢିବା ସାଙ୍ଗରେ ନାହିଁ। ଆପଣଙ୍କ ଭିତରେ ଯୋଉ ଡିଭାଇନ ଇନହାବିଟାଣ୍ଟ ଅଛି, ତାଙ୍କର ପର୍ସନାଲିଟି ହଉଛି କଣ ନା ସେଠି ଯୋଉଟା ଦେଖୁଛନ୍ତି ତାହା ହିଁ ସତ୍ୟ। ଇଏ ବାହାରର ରଙ୍ଗ, ଫର୍ମ ଡିସିଭ୍ସ ବୋଲି ଗୋଟେ ଶବ୍ଦ ଶୁଣିଥିଲେ, ରୂପ ସବୁବେଳେ ଆପଣଙ୍କୁ ଧୋକା ଦବ, କିଛି ନାହିଁ। 16 ବର୍ଷରେ ଆପଣଙ୍କର ଯୋଉ ସୌନ୍ଦର୍ଯ୍ୟ ଥିଲା, ଯୋଉ ସୌନ୍ଦର୍ଯ୍ୟକୁ ନେଇକରି ଆପଣମାନେ ଏପର୍ଯ୍ୟନ୍ତ ଘର ବର୍ଷ ହୁଏତ 20 ବର୍ଷ କି 25 ବର୍ଷ କି 10 ବର୍ଷ ଆପଣଙ୍କର ଘର ସଂସାର କରି ଏପର୍ଯ୍ୟନ୍ତ ଆସିଲେଣି, ବର୍ତ୍ତମାନ ସେ ରୂପ ନାହିଁ, ସେସବୁ ଜିନିଷ ନାହିଁ। ଫର୍ମ ଡିସିଭ୍ସ, କିନ୍ତୁ ପ୍ରକୃତରେ ଧୋକା ଦିଏ। ଡିସିଭ୍ ମାନେ ଠକିବ, ଧୋକା ଦବ, ଚିତା କାଟିବ, ଏଇଭଳିଆ ଜିନିଷ। କିନ୍ତୁ ପ୍ରକୃତରେ ଆପଣଙ୍କୁ ଧୋକା ଦବନି କିଏ? ସେ ନା ଆପଣଙ୍କ ଭିତରେ ଯୋଉ ଇନଡୁଏଲିଂ ଇନହାବିଟାଣ୍ଟ ଅଛନ୍ତି, ସେ କେବେ ବି ଆପଣଙ୍କୁ ଠକିବେ ନାହିଁ। ଦୁନିଆରେ ଯାହାକୁ କର, ସବୁ ଯାକ ଛାଡି ଦେଇକରି ଆପଣଙ୍କୁ ପଳେଇ ଯାଇପାରିବେ। କିଏ ହୁଏତ ଛାଡିବ ନାହିଁ, ନ ଛାଡ଼ିଲେ ମଧ୍ୟ ଛଳନା କରୁଥିବ, କିନ୍ତୁ ଗୋଟିଏ ଲୋକ ଆପଣଙ୍କ ସହିତ ଜଣେ ହିଁ କେବଳ ଗୋଟିଏ ସତ୍ତା ହିଁ ଛଳନା କରିବ ନାହିଁ, ଧୋକା ଦବ ନାହିଁ, ଅନ୍ଧାରକୁ ଠେଲିବ ନାହିଁ, ତାହା ହଉଛି ଆପଣଙ୍କର ଚୈତ୍ୟ ସତ୍ତା। ଯଦି ତାରି ସହିତ ଯଦି ଆପଣ ବନ୍ଧୁତା କରିଥିବେ, ତାହେଲେ କଣ ହବ ନା ଆପଣଙ୍କର ଜୀବନରେ ସ୍ଖଳନ ନାହିଁ, ପତନ ନାହିଁ। ତାକୁ ଛାଡିକିରି ଯାହାକୁ ଧରିଥିବେ, ଗୋଟା ଗୋଟା ସମୟରେ କଣ ହବ? ଦୁଃଖ ଯନ୍ତ୍ରଣା ଆସିବ ହିଁ ଆସିବ। ଏଥିରେ ସ୍ୱାଭାବିକ, ଏଥିରେ ସନ୍ଦେହ କରିବାର ନାହିଁ। Form deceives, person is a must. ତେଣୁ ଏ ତାପରେ କହୁଛନ୍ତି, even when the entity that is the subject of the developing movement of the କଣ ହଉଛନ୍ତି inchoate, ସିଏ କଣ ହଉଛି insignificant, and କଣ କହୁଛନ୍ତି, the presiding agent knows that only beginning of the course that is surely to culminate in the glorious effervescence of the divine person. ସବୁ ଯାକ ଆପଣଙ୍କୁ ଲାଗୁଛି ଏ ପୃଥିବୀରେ ଆଉ କିଛି ନାହିଁ, ସବୁ ସରିଗଲା, ଆଉ କିଛି କୋଉଠି ନାହିଁ, ମାନେ ଦୁନିଆଟା ଅନ୍ଧାର ଦେଖାଯାଉଛି। ତେଣୁ ସେତେବେଳେ କଣ ହଉଛି ନା ଗୋଟିଏ ଜିନିଷ ଜାଣୁଛନ୍ତି, ଯଦି ଆପଣ ଭିତରେ ଯଦି ବଞ୍ଚିଥିବେ, ଯେତେବେଳେ ଭିତରେ ଯଦି ଆପଣ ଚୈତନ୍ୟତା ସହିତ ସମ୍ପର୍କ ରଖିଥିବେ, କେବଳ ଗୋଟିଏ ଜିନିଷ ଆପଣଙ୍କୁ ଲାଗୁଥିବ ଏବଂ ସେଇ ଜିନିଷ ହଉଛି ସତ୍ୟ। କଣ ନା କେହି ସିଏ ଯାହା ବି କରୁଛି, ସେ କୌଣସି ଜାଗାରେ ଆପଣଙ୍କୁ ଫୋପାଡ଼ିକିରି ଯିବ ନାହିଁ। ଯେମିତି ଆପଣମାନେ ମା ହେଇଥିବେ, ନହେଲେ ନିଶ୍ଚିତ ଭାବରେ ଆପଣ ମା ଥିବେ, କେବେ କାହାର ମା ହେଇଥିବେ, ନଚେତ ନିଶ୍ଚିତ ଭାବରେ ଆପଣଙ୍କ ମା ଥିବ। ଦୁନିଆରେ ଦେଖନ୍ତୁ, ଶେଷ ଚେଷ୍ଟା କରିକିରି ମଧ୍ୟ ସେ ମାନେ ପଡିଯିବ, ଭାଙ୍ଗିଯିବ, ନଷ୍ଟ ହେଇଯିବ, ମରିଯିବ ବରଂ, କିନ୍ତୁ ସେ କେବେ ସନ୍ତାନ ଦେହରେ ଯେ କେବେ ଗୋଟେ ଦାଗ ହଉ, ତାହା ପର୍ଯ୍ୟନ୍ତ ସେ ଚିନ୍ତା କରିବନି, କେବେ ଛାଡ଼ିବ ନାହିଁ। ଏଇ ହଉଛି ଅନାବିଳ ମାତୃତ୍ୱ। ଏଇ ମାତୃତ୍ୱକୁ ନେଇକି ଜୀବନ ଚାଲିଛି। ତେଣୁ ତାରି ଭିତରେ ଜୀବନ ଚାଲିଛି, ଚାଲିଥିଲା, ଚାଲିବ, ଏଥିରେ ସନ୍ଦେହ ନାହିଁ। ତେଣୁ ତାଙ୍କୁ ହିଁ କେବଳ ଜାଣିବା, ସେଇ ଜିନିଷ କହୁଛନ୍ତି, he regards the icon growing in his gaze by his gaze and in the warm foresees the coming God. ଚାରିଆଡେ ଅନ୍ଧାର, ଚାରିଆଡେ କୁଜ୍ଝଟିକା, ତାରି ଭିତରେ ସେ କେବଳ ଗୋଟିଏ ଜିନିଷ ଦେଖୁଛି, କଣ ନା ସତ୍ୟଟା କଣ, ତାକୁ ଖୋଜିବାକୁ ଚେଷ୍ଟା କରୁଛି ଏବଂ ସେଇ ସତ୍ୟରେ ବାସ କରିବାକୁ ଚିନ୍ତା କରୁଛି ଏବଂ ଅପେକ୍ଷା କରିଛି। ଯେତେ ପ୍ରକାର ଅନ୍ଧାର ଆସିଲେ ମଧ୍ୟ ଗୋଟେ ସମୟରେ କଣ ହବ, ନିଶ୍ଚିତ ଭାବରେ ଆଲୋକ ଆସିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ସେ ଅପେକ୍ଷା କରିଛି ଧୈର୍ଯ୍ୟର ସହିତ, କେବେ ଭାଙ୍ଗି ପଡୁନି, କିଛି ଆସୁନି। ଗୋଟେ ଚମତ୍କାର କଥାଟେ ମୋର ମନେ ପଡୁଛି, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହବ। ତେଣୁ ଏଇ ଜିନିଷଟା ସକାଳେ ଦେଖୁଥିଲି ତାକୁ, ତେଣୁ ଏଇ ଜିନିଷଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଶ୍ଚିତ ଛୁଇଁବ ବୋଲିକରି ମୋର ଆଶା କରୁଛି। ଗୋଟେ ରାଜା ଥିଲେ, ରାଜାଙ୍କର ଗୋଟେ ଉଦ୍ୟାନ ଥିଲା। ସ୍ୱାଭାବିକ, ଏଥିରେ କିଛି ନାହିଁ। ଆପଣମାନଙ୍କର ମଧ୍ୟ ଉଦ୍ୟାନ ଅଛି, ବାଡ଼ିଆଡ଼େ ଉଦ୍ୟାନ ଅଛି, ଘର ଉପରେ ଛାତ ଉପରେ ଉଦ୍ୟାନ କରିଛନ୍ତି, ସବୁ ଉଦ୍ୟାନ ଅଛି। ରାଜାଙ୍କର ଗୋଟେ ଉଦ୍ୟାନ ଥିଲା। ସେଇ ଉଦ୍ୟାନରେ ଦଳେ ମାଙ୍କଡ ରହୁଥିଲେ। ଫ୍ୟାକ୍ଟ ଆପଣ ଦେଖିଥିବେ, ତା ଭିତରେ ଦଳେ ମାଙ୍କଡ ରହୁଥିଲେ। ମାଙ୍କଡ ଯେତେବେଳେ ରହୁଥିଲେ, ତାଙ୍କର ଗୋଟେ ଦଳପତି ଥିବ। ସେ ଦଳପତି ଥିଲା ଗୋଟେ। କିଛି ଦିନ ଗୋଟେ ଆନନ୍ଦରେ ରାଜ ଉଦ୍ୟାନରେ ଡେଇଁ ଡାଇଁ ଖାଉଥିଲେ, ସବୁ କରୁଥିଲେ। ଗୋଟିଏ ଦିନ କଣ କଲା, ସେ ଯୋଉ ମାଙ୍କଡଙ୍କର ଦଳପତି ଦିଟା ଅଜବ ଜିନିଷ ଦେଖିଲା। ଦିଟା ଅଜବ ଜିନିଷ। ମାଙ୍କଡ ମାନଙ୍କର ଦଳପତି ବୁଢା ବୃଦ୍ଧ ମାଙ୍କଡ, ସେ ଦୁଇଟା ଜିନିଷ ଦେଖିଲା। ପ୍ରଥମେ ଦେଖିଲା କଣ ନା, ମାଙ୍କଡ ମାନେ କଣ କରୁଛନ୍ତି, ବୈଦ୍ୟ ମାନେ ଡାକ୍ତର, ତାକୁ ଆକ୍ରମଣ କରୁଛନ୍ତି, ବୈଦ୍ୟଙ୍କୁ ଆକ୍ରମଣ କରୁଛନ୍ତି। ଦ୍ୱିତୀୟ ଦୃଶ୍ୟ ଦେଖୁଛି କଣ ନା, ମାନେ ଖରାବେଳେ ଯୋଉ ମଧ୍ୟାହ୍ନରେ ରାଜାଙ୍କର ଯୋଉ ପୂଜାରୀ, ଯୋଉ ରୋଷେଇ ରାନ୍ଧୁଣିଆ, ସିଏ ତାର ଯୋଉ ଗୋଟା ପାଳିଥିଲା ଯୋଉ ମେଣ୍ଢାଟାଏ, ସିଏ କଣ କରୁଛି ନା କିଚେନ ଭିତରକୁ ପ୍ରବେଶ କରିଯାଉଛି। ଦିଟା ଦୃଶ୍ୟ, ଏଟା ନୂଆ ଜିନିଷ କିଛି ନାହିଁ। ମନେ କରନ୍ତୁ ରାନ୍ଧୁଣିଆ ସିଏ ଗୋଟେ ମେଣ୍ଢା ପାଳିଛି, ତେଣୁ ସିଏ ଯେତେବେଳେ ରୋଷେଇ କରୁଛି, ଏ ମେଣ୍ଢାଟା କଣ ତା ଭିତରକୁ ପଶି ଯାଉଛି। ଇଏ ହଉଛି ଗୋଟେ ଦୃଶ୍ୟ। ସେକେଣ୍ଡ ଦୃଶ୍ୟ ହଉଛି କଣ ନା, ବୈଦ୍ୟ ଅଛି, ମାଙ୍କଡ ମାନେ ତାକୁ ଯାଉଛନ୍ତି, ଖେଁ ଖେଁ ହେଇକିରି ଗୋଡେଇ ଯାଉଛନ୍ତି, ଆକ୍ରମଣ କରୁଛନ୍ତି। ଏଇଭଳିଆ ଦୃଶ୍ୟ ତାକୁ ଏଇଟା ମାନେ କିଛି ବଡ ଜିନିଷ ନୁହେଁ। ଏଇଭଳିଆ ଦୃଶ୍ୟ ଦିଟା ଦେଖି ସାରିଲା ପରେ ଆପଣ କଣ କରିବେ ନା ନୀରବ ରହିଯିବେ। ଯାହାକୁ ଦେଖିକିରି ମନ ହଁ କଣଟା ହଉଛି, ଏଇ ଯୋଉ ମନ ଚୈତସତ୍ତା ଭିତରେ ପାର୍ଥକ୍ୟ କଣ, ଏଇ ଯୋଉ ଦେଖୁଛନ୍ତି ସେଇ ହଉଛି ଜିନିଷ। ଏଇଟାକୁ ବୁଝିବେ, ୟାକୁ ବୁଝିଯିବେ, ଭଲ ଭାବରେ ବୁଝିଯିବେ। ତେଣୁ କଣ ହେଇଥିଲା, ରାଜାଙ୍କର ଉଦ୍ୟାନଟି ଥିଲା, ସେଥିରେ କଣ କରୁଥିଲା ନା କିଛି ମାଙ୍କଡ ରହୁଥିଲେ। ତେଣୁ ମାଙ୍କଡ ରହିକିରି ତାଙ୍କର ଗୋଟେ ଦଳପତି ଥିଲା। ସେ ଦଳପତି ଥିଲା ମାନେ ଦଳରେ ଅନେକ ଗୁଡା ମାଙ୍କଡ ଥିଲେ। ତେଣୁ ସେ ଗୋଟାଏ ଦିନ ଲକ୍ଷ୍ୟ କରୁଛି, ଦେଖୁଛି କଣ ନା ଦୁଇଟା ଦୃଶ୍ୟ ଏକା ସାଇମଲଟେନିୟସଲି ସେ ଦିଟା ଦୃଶ୍ୟ ଦେଖୁଛି। ପ୍ରଥମେ ଦେଖୁଛି କଣ ନା ବୈଦ୍ୟକୁ ମାଙ୍କଡ ମାନେ ଆକ୍ରମଣ କରୁଛନ୍ତି। ସେକେଣ୍ଡ କରୁଛନ୍ତି, ଦେଖିଲା ରାଜାଙ୍କର ଯୋଉ ରାନ୍ଧୁଣିଆ, ସିଏ ଗୋଟେ ପାଳିଥିଲା ମେଣ୍ଢାଟା, ମେଣ୍ଢାଟା କଣ କରୁଛି, ରୋଷେଇ ଘର ଭିତରକୁ ପ୍ରବେଶ କରିଯାଉଛି। ଆକୁ ଦେଖି ସାରିଲା ପରେ ସମସ୍ତେ ଦେଖୁଛନ୍ତି, ମାଙ୍କଡ ଯେତେ ଦେଲେ ଦେଖୁଛନ୍ତି, ଇଏ ଦଳପତି ମଧ୍ୟ ଦେଖୁଛନ୍ତି। ଦଳପତି ଦେଖିକି ତାଙ୍କୁ କହୁଛି, ଗୋଟେ କାମ କରିବା ନା କଣ, ଚାଲ ଏଠୁ ପଳେଇବା, ବିପଦ ମାଡି ଆସୁଛି, ଇଏ ଯୋଉ ଯାହା ହେଇଛି ଏଟା ବିପଦର ସମ୍ଭାବନା। ସେଠୁ ଯୋଉ ଅନ୍ୟମାନେ ଯିଏ ଥିଲେ ସିଏ ସେଠୁ କଣ କହିଲେ, ଏଟା ପାଗଳ ହେଇଗଲାଣି, ରାଜାଙ୍କ ଉଦ୍ୟାନରେ ଏତେ ଫଳ ଅଛି, ଏତେ ଜିନିଷ ଅଛି, ଆମେ ନ ଖାଇକିରି ଏତେ ସୁନ୍ଦର ଜାଗାକୁ ଛାଡିକିରି ଆମକୁ ପଳେଇ ଯିବାକୁ ଆସୁଛି। ବୃଦ୍ଧ ଭାବାତ ବୁଦ୍ଧି ବୈକଲ୍ୟମ ସଂଜାତ, ଯେହେତୁ ବୁଢା ହେଇଗଲାଣି, ତାର ବିକଳ ବୁଦ୍ଧି ଗୁଡାକ ସବୁ ଭ୍ରଷ୍ଟ ହେଇଗଲାଣି, ତେଣୁ ତାକୁ ମାନିଲେ ନା। ଏଇ କଥା ଶୁଣି ସାରିଲା ପରେ ସେ ଯୋଉ ଦଳପତିଟି ମନ ଦୁଃଖ କଲା ବା ନୀରବ ରହିଲା, ମାନି ତ ନାହାନ୍ତି, ତାକୁ କଣ କରିବ। ତେଣୁ କେଇ ଜଣ ଯୋଉ ତାର ଲୟାଲ ଥିଲେ, ଯୋଉମାନଙ୍କୁ ଇଏ କଥା ଭଲ ଲାଗିଲା, ତାଙ୍କୁ ଧରିକିରି ସେ ଟିକେ ଦୂରକୁ ଚାଲିଗଲା। କିଛି ଦିନ ଚାଲିଗଲା, ତା ଭିତରେ ସେ ଚାଲିଗଲା, ଇଏ ତାଙ୍କର ନେଉଛନ୍ତି ଖାଉଛନ୍ତି। ଆଉ ଗୋଟାଏ ଦିନ କଣ ହେଇଛି, ମାନେ ଇଏ ହେଲା କଣ ହେଇଛି, ଗୋଟେ ଯୋଉ ହେଇ ସେ ଯୋଉ ଲିଡର ସେ ଚାଲିଗଲା ପରେ ଗୋଟେ ମେଣ୍ଢାଟା, ସେ ଯୋଉ ମେଣ୍ଢାଟା କୋଉଠି ଥିଲା ନା ରୋଷେଇଆର, ଯିଏ ରୋଷେଇ କରୁଛି ଯୋଉ କୁକ୍ର ପାଳିତ ମେଣ୍ଢାଟା, ସିଏ କଣ କରୁଛି, ଦିନେ କଣ କରୁଛି, ରୋଷେଇ ଘରକୁ ପଶିଗଲା। ଏଇଟାକୁ ସେ ଦେଖିଥିଲା, ଦିଟା ଜିନିଷ ସିନାରିଓ ଦେଖିଥିଲା। ଅଧିକାଂଶ ସମୟ ଆପଣ ମଧ୍ୟ ଦେଖୁଛନ୍ତି, ଏଟା ସନ୍ଦେହ ନୁହେଁ ଯେ ଆପଣ ମଧ୍ୟ ଦେଖୁଛନ୍ତି, କିନ୍ତୁ ପ୍ରୋବ୍ଲେମଟା ହଉଛି କଣ, ଏ ଯୋଉ ସିନାରିଓ ଗୁଡାକୁ ଧରି ରଖିପାରୁନାହାନ୍ତି ଯଦି କିମ୍ବା ତା ଭିତରକୁ ପଶୁନାହାନ୍ତି। କାରଣ ମନ ଭିତରେ ପଶିଲେ ଗୋଟେ ସୀମିତ ଜିନିଷ ଆସିବ, ଯେତେବେଳେ ଆତ୍ମା ଆସିବ ସିଏ ଅନେକ ଜିନିଷ ଭାବିବ। ଏଇ ହଉଛି କଥା। କାରଣ ମଣିଷର ମନ ହଉଛି ସୀମିତ, କିନ୍ତୁ ଆତ୍ମା ହଉଛି ବିରାଟ ବିଶାଳ। ମଣିଷର ମନ କଣ କରିବ, ସବୁବେଳେ ଭୁଲ କରେ, ଆତ୍ମା କେବେ ଭୁଲ କରେ। ମଣିଷର ମନ କଣ କରେ ନା ଅନ୍ଧାର ଭିତରେ ଅବିଦ୍ୟା ଭିତରେ ଘାଣ୍ଟି ହେଉଥାଏ, କିନ୍ତୁ ଆତ୍ମା କଣ କରୁଛି ନା ପ୍ରବଳ ୱିଜଡମ ଯିଏ ରହୁଛନ୍ତି, ଯେ ଯୋଉ ପରମ ସତ୍ୟ, ତାକୁ ଯାଇକରି ଖୋଜିବାକୁ ପଡି, ଖୋଜିକିରି ଚେଷ୍ଟା କରେ। ମଣିଷର ମନ କଣ କରିବ, ଆପଣଙ୍କୁ କନଫ୍ୟୁଜ କରିବ, ରାସ୍ତା ପଥଭ୍ରଷ୍ଟ କରିବ, କିନ୍ତୁ ଆତ୍ମା କଣ କରିବ, ଆପଣଙ୍କୁ ଠିକ ଭାବରେ ନବ। ଯଦି ମନ ଭିତରେ ରହିବେ, ଭଗବାନ ଆସିକି ଆପଣଙ୍କ ଆଗରେ ଠିଆ ହେଲେ ମଧ୍ୟ ଆପଣ ଚିହ୍ନି ପାରିବେନି, କିନ୍ତୁ ଯଦି ଆତ୍ମାରେ ଥିବେ ସିଏ ଚିହ୍ନିବ, କାରଣ ସେ ଜାଣିଛି ଭଗବାନ କଣ। ମନକୁ ଯଦି ପଚାରିବେ ଭଗବାନଙ୍କର ସଂଜ୍ଞା କଣ, ସିଏ ପ୍ରତ୍ୟେକଙ୍କର 100 ଡେଫିନେସନ ଆସିବ ଭଗବାନଙ୍କର, କିନ୍ତୁ ଆତ୍ମା ଜାଣିଛି ଭଗବାନ କଣ, କାରଣ ସିଏ ନିଜେ ହଉଛି ଭଗବାନଙ୍କର ଅଂଶ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇଠି ହେଲା କଣ, ବର୍ତ୍ତମାନ ସେ ଯୋଉ ବୁଢା ମାଙ୍କଡଟି କିଛି ଲୟାଲ ମାଙ୍କଡକୁ ନେଇକି ଦୂରକୁ ଚାଲିଗଲା, ସେଫ୍ ଡିଷ୍ଟାନ୍ସ, ଜାଣିଲା ଯେ ମୁଁ ଏଠି ଯାହା ଦେଖିଛି ତାହା ଠିକ ଅଛି, ମୁଁ ରହିଛି। ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଆତ୍ମା ମଧ୍ୟ ଦେଖୁଛି, ଆପଣ ମଧ୍ୟ ଯାଉଛନ୍ତି। କିନ୍ତୁ କଥା ହଉଛି କଣ ନା ଏଇ ଲୋଭ, ରାଜଦ୍ୱାର ରାଜପ୍ରାସାଦରେ ବିଭିନ୍ନ ପ୍ରକାର ଫଳ ଅଛି, ଡେଇଁ ଡାଇଁକିରି ଖାଉଛୁ, କେହି କହିବାକୁ ନାହିଁ। ତେଣୁ କଣ କରୁଛନ୍ତି, ଯେତେବେଳେ ଆନନ୍ଦରେ ସବୁ ଯାକ ଯୋଉ ଜିନିଷ ଆନନ୍ଦରେ ମିଳିଯାଉଛି, ସେଥିପାଇଁ ମନ କହୁଛି ସେଇ ଆନନ୍ଦରେ ମଜିଯିବା, କିନ୍ତୁ ଆତ୍ମା କହୁଛି ସେ ଆନନ୍ଦ ହଉଛି ବିପଦର କାରଣ, ତା ପାଖକୁ ଯାଅ ନାହିଁ।
କିନ୍ତୁ ଆମେ ମାନିବାକୁ ତାକୁ ରାଜି ନୁହଁ। ସେଇଥିପାଇଁ ସେ କଣ କହୁଛି, କହିବାକୁ ରାଜି ନୁହଁ। ଯେତେବେଳେ ଆପଣ ସେ କହୁଛି ଆପଣ ଶୁଣିବାକୁ ରାଜି ନୁହନ୍ତି, ସେ ଦେଖେଇ ଦଉଛନ୍ତି ଆପଣ ଦେଖିବାକୁ ରାଜି ନୁହଁ, ସେ ବୁଝେଇ ଦଉଛି ଆପଣ ବୁଝିବାକୁ ରାଜି ନୁହଁ, ତାହେଲେ ସେ କଣ କରିବ? ନୀରବ ରହିଯିବ। ତେଣୁ ଏଇଭଳି ଅବସ୍ଥା କଣ କରୁଛି, ଦିନେ କଣ ହେଇଛି, ସେଇ ଯାହା ଯୋଉ ଦୃଶ୍ୟ ଦେଖିଥିଲା ସେଇ ଯୋଉ ବୃଦ୍ଧ ମାଙ୍କଡ ତାଙ୍କ ଦଳପତି, ଠିକ ସେଇଆ ହେଲା। କଣ ହେଲା ନା ମେଣ୍ଢାଟା ପଶିଗଲା କିଚେନ ଭିତରକୁ। ଆଚ୍ଛା, ଯେତେବେଳେ କିଚେନ ଭିତରକୁ ପଶିଗଲା, ସେ ଯୋଉ ପଶି ଡିଷ୍ଟର୍ବ କଲା, ଭଙ୍ଗା ଭଙ୍ଗି କଲା, ସେଇ ଯୋଉ ତାର ମାଲିକ ଯୋଉ କୁକଟା ଥିଲା, ସିଏ କଣ କଥା, ଗୋଟେ ଜଳୁଥିଲା ଗୋଟେ କାଠ, ତାକୁ ଟାଣି ଆଣିଲା। ଟାଣି ଆଣିକିରି କଣ କଲା, ପାହାରେ ଦେଇଦେଲା ତାକୁ, ମେଣ୍ଢାଟାକୁ। ସେ ଯୋଉ ନିଆଁ ଜଳୁଥିଲା, ଜଳନ୍ତା ନିଆଁରେ ଗୋଟେ ପାହାର ପକେଇଲା। ଆଚ୍ଛା, ଯେତେବେଳେ ପାହାର ପକାଇଥିବ, ମେଣ୍ଢା ଲୋମ କଣ ହେଇଥିବ, ଜଳିବା ଆରମ୍ଭ କଲା। ଯେତେବେଳେ ପ୍ରବଳ ବେଗରେ ଜଳିବା ଆରମ୍ଭ କଲା, ନିଆଁ ଲାଗିଗଲା, ସେତେବେଳେ ସେ କଣ କଲା, ବିକଳରେ ଦୌଡ଼ି ଦୌଡ଼ିକିରି ଗଲା। ପାଖରେ ଗୋଟେ ନଡା ଗଦା ଥିଲା, ନଡା ଗଦା ଯୋଉ ଥିଲା, ତା ଭିତରେ କଣ କଲା, ଯାଇକିରି ପଶିଗଲା। ଆଚ୍ଛା, ପଶିଗଲା ପରେ ଗଦାଟା କଣ କରିଥିବ? ଶୁଖିଲା ଗଦା ଜଳିବା ଆରମ୍ଭ କଲା, ହୁତୁ ହୁତୁ ହେଇକି ଜଳିଲା। ଆଚ୍ଛା, ଜଳିଲା ଯେମିତି, ସେଠୁ କଣ ନା ଘୋଡା ମାନଙ୍କର ଶାଳା, ଅସ୍ତାବଲ ବୋଲିକି ଯାହା କୁହନ୍ତି, ତା ଭିତରେ ସିଏ କଣ କଲା, ନିଆଁ ଲାଗିଗଲା। ଆଚ୍ଛା, ଘୋଡା ଯୋଉ ଶାଳାରେ ରହିଥିଲା, ଯୋଉ ଅସ୍ତାବଲରେ ରହିଥିଲା, ସେତେବେଳେ କଣ ହେଇଛି ନା ତା ଭିତରେ ରାଜାଙ୍କର ପ୍ରିୟ ଘୋଡାଟା ଥିଲା, ତା ଦେହରେ ନିଆଁ ଲାଗିଗଲା। କେମିତି ହେଲା, କାହିଁକି ହେଲା, ମତେ ପଚାରନ୍ତୁନି। କାରଣ ମୋର କାମ ହଉଛି କଣ ନା, ମୋର କାମ ହଉଛି ଆପଣଙ୍କୁ ଗପ କହିବା। ଏମିତି ହେଲା, ସେମିତି ହେଲା, ମୋର କହିବା କଥା ନାହିଁ। ମୋର କାହାଣୀ ହଉଛି ଗପ କହିବା। ତେଣୁ ସେ କଣ କଲା, ପ୍ରଥମେ କଣ ହେଲା, ଆପଣଙ୍କୁ ଆଉ ଥରେ କହିବାକୁ ଆରମ୍ଭ କରୁଛି। ଦିଟା ଭିଜନ ଦେଖି ସେ ତ ଛାଡି ଦେଇକିରି ପଳେଇ ଯାଇଥିଲା ନା? ହଁ। ତେଣୁ ବର୍ତ୍ତମାନ କଣ ହେଇଛି, ମେଣ୍ଢାଟା କଣ କଲା, କିଚେନ ଭିତରକୁ ପଶିଲା। ଯେତେବେଳେ କିଚେନ ଭିତରକୁ ମେଣ୍ଢା ପଶିଲା, ସେତେବେଳେ କିଚେନରେ ରୋଷେଇ କରୁଥିବା ଯୋଉ ପୂଜାରୀ, ସିଏ ସେଠୁ କଣ କଲା, ନିଆଁ ଖୁଣ୍ଟା ଗୋଟେ ଧରିକି ବାହାରେ ପକେଇଲା। ସେଠୁ କଣ କଲା, ନିଆଁ ଲାଗିଗଲା, ମେଣ୍ଢା ଦେହରେ ନିଆଁ ଲାଗିଗଲା। ସିଏ କଣ କଲା, ଯେତେବେଳେ ତାକୁ କଷ୍ଟ ହେଲା, ପୋଡିଗଲା, ସିଏ ଯାଇକିରି କଣ କଲା ନା ଗୋଟେ ମାନେ ନଡା ଗଦା ଭିତରେ ପଶିଲା। ଆଚ୍ଛା, ନଡା ଗଦା ଜଳିବା ଆରମ୍ଭ କଲା। ନଡା ଗଦା ପାଖରେ ଘୋଡାଶାଳ ଥିଲା, ତା ଯୋଉ ଅସ୍ତାବଲଟା ନିଆଁ ଲାଗିଲା ଆରମ୍ଭ କଲା। ସେତେବେଳେ ନିଆଁ ଲାଗିଲା, ସେତେବେଳେ କଣ କଲା, ରାଜାଙ୍କର ଯୋଉ ପ୍ରିୟ ଘୋଡା ଥିଲା, ତା ଦେହରେ ନିଆଁ ଲାଗିଗଲା। ସିଏ ସବୁ କଲା, ଗଭୀର ଭାବରେ କ୍ଷତ ହେଲା। ଏକଥା ରାଜା ଜାଣିଲେ। ନଡା ଗଦା ପୋଡିଯିବାଟା ବଡ କଥା ନୁହେଁ। ବଡ କଥା ହଉଛି କଣ ନା ତାର ରାଜାଙ୍କର ଯୋଉ ପ୍ରିୟ ଘୋଡାଟା ନିଆଁ ଲାଗିଯାଇଛି, ଗଭୀର କ୍ଷତ ହେଇଛି। ସେଠୁ କଣ କରେ, କ୍ଷତ ହେଲେ ତାକୁ କ୍ଷତକୁ ଉପଶମ କରେଇବ କିଏ? ସେ ଡାକିଲେ କାହାକୁ ନା ସେଇ ଯୋଉ ରାଜବୈଦ୍ୟ, ବୈଦ୍ୟକୁ ଡାକିଲେ। ବୈଦ୍ୟଟାରେ କଣ କରୁଥିଲା ନା ଆଗରୁ ତାର ରାଗ ଥିଲା କଣ ନା ଇଏ ଯୋଉ ମାଙ୍କଡ ଗୁଡାକ ତାକୁ ଖେଁ ଖେଁ ଗୋଡଉଥିଲେ, ଖତେଇ ହଉଥିଲେ, ଉପହାସ କରୁଥିଲେ, ତାର ରାଗ ଥିଲା। ତେଣୁ ସେ କଣ କଲା, ସେ ଯୋଉ ବୈଦ୍ୟ କହିଲା ଆର ଇଏ ବଡ କ୍ଷତଟା ହଉଛି ବଡ ବିଚିତ୍ର କ୍ଷତ, ୟାକୁ ଔଷଧ ଅର୍ଡିନାରୀ ଔଷଧରେ ଭଲ ହେଇପାରିବ ନା। କହିଲା କୋଉ ଔଷଧରେ ତାର ଭଲ ହେଲା କୁହ? ନା ଯଦି ମାଙ୍କଡ ମାନଙ୍କ ଅଛନ୍ତି, ତେଣୁ ଏ ମାଙ୍କଡ ମାନଙ୍କୁ କଣ କରାଯିବ, ଏଇ ଯୋଉ ମାରି ତାଙ୍କରି ଚର୍ବିରେ ତିଆରି କରିଥିବା ଯୋଉ ମଲମ, ସେଇ ମଲମ ଯଦି ଲଗା ହବ ତାହେଲେ କଣ ହବ ନା ଘୋଡାଟା ବଞ୍ଚିବ, ନହେଲେ ବଞ୍ଚିବ। ଦିଟା ଭିତରେ ଚିନ୍ତା କରି ଦେଖନ୍ତୁ, ମାଙ୍କଡକୁ ଚର୍ବି, ସେଥିରେ ମଲମ ତିଆରି ହବ, ଘୋଡାଙ୍କର ଆଘାତରେ ଲାଗିବ, ତାହେଲେ ଯାଇକି ଯଦି ଭଲ ହବ ହବ, ନହେଲେ ନାହିଁ। କାରଣ ରାଗ କ୍ରୋଧ ଆପଣ ଯେତେବେଳେ ଯାଉଛନ୍ତି, ଆପଣ ଯୋଉ କହୁଛନ୍ତି ନା, ମାନେ ସବୁବେଳେ ଲୋକଙ୍କୁ କହନ୍ତି ଅଣ୍ଡର ଏଷ୍ଟିମେଟ କରୁଛନ୍ତି, ଜାଣୁନାହାନ୍ତି, କିନ୍ତୁ ତାର ଫଳାଫଳ କେତେ ଭୟଙ୍କର, କେତେ ଚରମ ହେଇପାରେ ଆପଣ କଳ୍ପନା କରିପାରିବେନି। ତେଣୁ ସେତିକି ବେଳେ ସେ କଣ କରୁଛି ନା ରାଜା ଅର୍ଡର ଦେଇଦେଲେ, କଣ ସେ ମାଙ୍କଡ ଗୁଡାକ ସାଙ୍ଗରେ ମୋର କାମ କଣ, ବରଂ ଗଛ ଫଛ ଗୁଡା ଭାଙ୍ଗୁଛନ୍ତି, ହେ ସବୁ ଗୁଡା ମାଙ୍କଡକୁ ମାରିଦିଅ, ଏଇ ଯୋଉ ମାଙ୍କଡ ଗୁଡା ବାହାରକୁ କାହିଁ ଖୋଜିବାକୁ ଯିବ, ଏ ତ ଜଳ ଜଳ ପଲ ପଲ ମାଙ୍କଡ ଅଛନ୍ତି, ତାକୁ ଧରିଦିଅ, ତାକୁ ମାରିଦିଅ, ମାରିଦେଇକି ତାଙ୍କ ଚର୍ବି ଆଣ, ଚର୍ବିରେ ମଲମ ତିଆରି କର, ତିଆରି କରିକି ଘୋଡାରେ ଲଗାଅ, ମୋର ଘୋଡା ବଞ୍ଚିବା ଦରକାର। ଯଦି ଗୋଟାଏ ଘୋଡାକୁ ବଞ୍ଚିବା ପାଇଁ ସେ 100 ମାଙ୍କଡ ମରିଗଲେ ମୋର କିଛି କ୍ଷତି ନାହିଁ, ମାଙ୍କଡ ଗୁଡା ବରଂ ମୋର କ୍ଷତି କରୁଛନ୍ତି। ସେଟା ହେଇଗଲା, ତାକୁ ମାରି ଦିଆଗଲା। ସେ ପାଖରେ ଥିଲା, ମାଙ୍କଡ ଗୁଡାକୁ ମାରିବା ପାଇଁ ଅନୁମତି ଦିଆଗଲା, ମେଡିସିନ ତିଆରି ହେଇଗଲା। ତିଆରି ହେଇଗଲା ଯେତେବେଳେ ସବୁ ଯାକ ମାଙ୍କଡ ମରିଗଲା ପରେ ଯୋଉ ମାଙ୍କଡର ଯୋଉ ଦଳପତିଟା ଥିଲା କିଛି ଦୂରରେ ଥିଲା, ସେ ଠିଆ ହେଇକିରି ଲୁହ ଗଡଉଛି, କିନ୍ତୁ ଆଉ କିଛି କରିବାରେ ନାହିଁ। ଆଖିରୁ ଲୁହ ପୋଛୁଛି କିନ୍ତୁ କରିବାରେ ନାହିଁ। କାରଣ ଯଦି କଣ ହଉଛି, ଯଦି ଏମାନେ ମାନି ଯାଇଥାନ୍ତେ, ସ୍ୱୀକାର କରି ଯାଇଥାନ୍ତେ, ଯଦି ସେମାନେ ସ୍ୱୀକାର କରି ଯଦି ଯୋଉ ଉପଦେଶକୁ ଯଦି ମାନି ଯାଇଥାନ୍ତେ, ହୁଏତ ଆଜି ଭଳି ଏକ ବିରାଟ ଧ୍ୱଂସ ଅବକ୍ଷୟ କେବେ ଦେଖିବାକୁ ପଡିନଥାନ୍ତା। ତାହା ହିଁ ହଉଛି ଜୀବନର ସତ୍ୟ। ଜାଣୁଛୁ ଆମେ ପ୍ରତିଟି ମୁହୂର୍ତ୍ତରେ ଆମେ କଣ କରୁଛୁ ନା ମୃତ୍ୟୁ ଆମକୁ ପଶ୍ଚାତଧାବନ କରୁଛି, କିନ୍ତୁ କଣ କରୁଛୁ ଆମେ ତଥାପି ଜାଣିପାରୁନୁ, କାରଣ ମନ ଭିତରେ ରହିଛୁ। ଯେତେବେଳେ ଚୈତ୍ୟ ସତ୍ତାରେ ଦେଖୁଥିବା ଲୋକମାନେ ଯେତେବେଳେ ଦେଖୁଛନ୍ତି ଏଇଭଳି ପ୍ରଳୟ ଆସୁଛି, ଟ୍ରାଜିକ କନସିକ୍ୱେନ୍ସ ଯାହା କହୁଛନ୍ତି ମାନେ ଭୟଙ୍କର ବିପତ୍ତି ମାଡି ଆସୁଛି, ସତର୍କ ହୁଅ, କିନ୍ତୁ ସେମାନେ ସତର୍କ ହବା ପାଇଁ ନାହାନ୍ତି। ବୁଝେଇଲେ ବି ବୁଝୁନାହାନ୍ତି, କାରଣ ସେମାନେ ଧରି ନେଇଛନ୍ତି ଯାବତ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ଯେପର୍ଯ୍ୟନ୍ତ ବଞ୍ଚିଛ ସେ ପର୍ଯ୍ୟନ୍ତ ଆରାମରେ ବଞ୍ଚ, ଋଣ କରିକିରି କଣ କରିବା ନା ଘିଅ ଖାଇଦବା। ତେଣୁକି ତୁ ଇଏ କହିଲା ଖାଇବା, ସିଏ କହିଲା କାହିଁ ଖାଇବା, ସିଏ କହିଲା ଋଣ କରି ଖାଇବା, ଇଏ କହିଲା ସୁଝିବ କିଏ, ନା ଚିନ୍ତା ନ କର ଚିନ୍ତାମଣି ଖାଇଦେଇ ପଳେଇବା। ଏଇ ହଉଛି ଜୀବନର ସତ୍ୟ। ମନରେ ରହିଲେ ଏଇଭଳିଆ ଜୀବନ ଭୋଗୁଥିବେ, ଯଦି ଆତ୍ମାରେ ଥିବେ କଷ୍ଟ ହଉ ବରଂ ଜୀବନରେ ବଞ୍ଚି ପାରିବ। ଆତ୍ମା ହିଁ କେବଳ ବଞ୍ଚେଇ ଦବ, ଆଲୋକ ଦେଖେଇବ, ଜ୍ୟୋତି ଦେଖେଇବ, ଆଗକୁ ନବ, ଗାଇଡ କରିବ, ସତ୍ୟରେ ପହଞ୍ଚେଇବ। ଯୋଉଥିପାଇଁ ଆସୁଥିଲା ତାହା ହିଁ ହଉଛି ସ୍ପାର୍କ ଅଫ the ଆବସଲ୍ୟୁଟ। ଯଦି ମନ ପ୍ରାଣ ଶରୀର ଭିତରେ ରହିବେ, ଠକିବେ, ଅନ୍ଧାରରେ ରହିବେ, ଅବିଦ୍ୟା ଭିତରେ ରହିବେ, କାନ୍ଦିବେ, ଜୀବନର ଏଇଆ ହଉଛି ବୈପରୀତ୍ୟ।
ସେଇ ବୈପରୀତ୍ୟ ରହି ଶେଷକୁ କଣ ହବ ନା ଦୁଃଖ ଯେବେ ସରେ ମଶାଣି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ତେଣୁ ୟାକୁ ଦେଖି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ତାର ଯୋଉ ନେକ୍ସଟ ଲାଇନ ପେଜ 23। ତେଣୁ ୟାକୁ ଦେଖି ସାରିଲା ପରେ, ଏଇଭଳି ଅବସ୍ଥାକୁ ଦେଖି ସାରିଲା ପରେ ଶ୍ରୀ ଅରବିନ୍ଦ ପୁନର୍ବାର ଚାରୋଟି ଲାଇନ, ପାଞ୍ଚଟି ଲାଇନ ଲେଖୁଛନ୍ତି। କଣ ଲେଖିଲେ? "At last the traveller in the paths of time." At last, ଶେଷରେ କଣ ହଉଛନ୍ତି? The traveller in the paths of time. ବଡ ପାଥ୍ସ ଅଫ ଟାଇମ କେମିତିକା? ତେଣୁ ଯେତେବେଳେ ପାଥ୍ସ ଅଫ ଟାଇମ କଥା ଚିନ୍ତା କରାଯାଉଛି, ଯାହାକୁ ଆପଣ ଭାବି ନେଉଛନ୍ତି, ଆଟ ଲାଷ୍ଟ, ସର୍ବଶେଷରେ କଣ ହଉଛି ନା the traveller in the paths of time, କାଳର ଯୋଉ ଇଏ ତିଆରି ହେଇଛି, ରାସ୍ତା ତିଆରି ହେଇଛି, କାଳର ଯୋଉ କାଳବକ୍ଷରେ ସେଇ ଯୋଉ ଯାତ୍ରା କରିବା ପାଇଁ ଯୋଉ ପଥ ତିଆରି ହେଇଛି, traveller in the paths of time arrives on the frontiers of eternity. ମୁଁ ଜାଣିନି ଆପଣ ସେଠି ଯାଇ ପହଞ୍ଚିଲେଣି କି? ଯଦି ପହଞ୍ଚିଥିବେ ତ ଆପଣଙ୍କୁ ପ୍ରଣାମ କରିବା କଥା। ଅନ୍ତତଃ ସାବିତ୍ରୀ କ୍ଲାସରେ ବସିବାର ଯୋଉ କଷ୍ଟ କରିଛନ୍ତି, ତାହା କିଛିଟା ସାର୍ଥକ ହେଇଛି। ଯଦି ନ ହେଇଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସମୟ କୁଆଡୁ କେହି ପଳେଇ ଯାଉ। ଯେତେବେଳେ ମୂକମ କରୋତି ବାଚାଳମ ପଙ୍ଗୁଂ ଲଙ୍ଘୟତେ ଗିରିମ୍, ଚେଷ୍ଟା କରି କରି ଶଗଡ଼ ଯାଇ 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 ଯାଇକରି କୋଉଠି ଏପର୍ଯ୍ୟନ୍ତ ପାହାଡକୁ ଛୁଇଁ ପାରିନାହିଁ। କିନ୍ତୁ କଣ କରନ୍ତି ନା ଭଗବାନ ଯଦି ଚାହିଁବେ ଉଠେଇକରି ନେଇଯିବେ, 2 ସେକେଣ୍ଡ ପରେ ଆପଣ ଯାଇକରି ପହଞ୍ଚିଯିବେ ସେ ଯୋଉଠିକି ଆପଣ କେବେ କଳ୍ପନା ବି ମଧ୍ୟ କରିନଥିବେ। ଜୀବନ ସାରା ଗପି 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 ବସି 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 ଅପେକ୍ଷା କରିଥିବେ। ମାଟା ପିଲାଟାକୁ ଯେତେବେଳେ ଜନ୍ମ ଦେଇଥିବ, ଅପେକ୍ଷା କରିଥିବ, ଜନ୍ମ ତାର ସାର୍ଥକ ହେଇଥିବ ଯେତେବେଳେ ପିଲାଟା କୁଆଁ ବୋଲିକରି କହିବ, ଅହମ ଯେତେବେଳେ କହିବ କୁଆଁ ବୋଲିକରି ଶବ୍ଦ ହେଇଯିବ, ତା ଭିତରେ ଦେଖୁଥିବ ଅନାବିଳ ମାତୃତ୍ୱ ଭରି ଯାଉଥିବ। ଆପଣମାନେ ମା ବସିଛନ୍ତି, ଶୁଣୁଛନ୍ତି, ଶୁଣୁଥିବେ, ଆପଣଙ୍କର ଯେମିତି ମାତୃ ହୃଦୟଟା ମାନେ ଯେମିତି ସ୍ଫୁରି ଉଠୁଥିବ, ଫୁଲି ଯାଉଥିବ। ଇଏ ହଉଛନ୍ତି ମା, ଏଇ ହଉଛନ୍ତି ମାର ଜନ୍ମ ଭାବୁଥିବେ। ଠିକ ସେଇଭଳି ଅପେକ୍ଷା କରି ରହିଥିବେ, ତାକୁ ନେଇକରି ତେରି ଅଙ୍ଗୁଠି ପକଡ଼କେ ଚଲା, ନେଇ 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 ଯାଉଥିବେ। କେତେବେଳେ ସେ କଣ କରିବ ନା ମା ବୋଲିକରି ଡାକିବ। ବାପା ଅପେକ୍ଷା କରି ରହିଥିବ, କେତେବେଳେ ସେ ବାପା ବୋଲି ଡାକିବ। ଜୀବନର ସବୁ କିଛି ଦେଇ ଦେଇକରି କଣ କରିବେ ନା ତାରି ପଛରେ ଜୀବନଟାକୁ ଭାବିବେ ସାର୍ଥକ ହେଇଗଲା। ଠିକ ସେଇଭଳିଆ ସେଠି ଯେମିତି ମା ବାପା ଯେମିତି ଡାକିକି ସାର୍ଥକ ହେଇଯାଉଛନ୍ତି, ଠିକ ଏଠି ସେମିତି କଣ ହଉଛି ନା ମା ବାପା ନେଇକରି ଯାଉଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ନେଇକି ଛାଡୁଛନ୍ତି। କାରଣ ସେମାନେ ଜାଣିନାହାନ୍ତି ଜୀବନର ଲକ୍ଷ୍ୟ କଣ। କାରଣ ସିଏ ଯେତେବେଳେ ହେଇନାହାନ୍ତି, ତେଣୁ କଣ କରାଯିବ, କେମିତି କଣ ହେବେ? କିନ୍ତୁ ଏଠି ଯେତେବେଳେ ହଉଛି କଣ, at last the traveller, travel ମାନେ ଯିଏ ଟ୍ରାଭେଲ ଯିଏ କରୁଛି, ଯିଏ ଯାଉନି ଶୋଇଛି, ସିଏ କଣ କରାଯିବ? ମୁଁ ମାନେ ନେସେସାରଲି ଆପଣ ଭାବନ୍ତୁନି ଯେ ଟ୍ରାଭେଲର ମାନେ ଶୋଇଥିଲେ, ଯିଏ 10 ମାନେ ଆଜି 100 କିଲୋମିଟର ଯିବି ଟ୍ରକରେ, କାଲି ଯିବି ବସରେ 100 ଟଙ୍କା, ସିଏ ନୁହେଁ। ଏଇ ଯୋଉ ମାନେ କଣ ଆଡଭେଞ୍ଚର ଅଫ କନସିୟସନେସ୍, ଯୋଉ ଚେତନାର ଜୟଯାତ୍ରା ଅଭିଯାତ୍ରା ଚାଲିଛି, ସେଇଥିରେ at last the traveller in the paths of time, ସେଇ ଯୋଉ କାଳର ବୁକୁରେ, ସେ ଯୋଉ ପଥରେ ଯିଏ ଯାଉଛି, କୋଉଠି କଣ କରୁଛି? Arrives on the frontiers of eternity. କେବେ ଭାବନ୍ତୁ, ଶାଶ୍ୱତଙ୍କର ସେଇ ସୀମା ଦେଶରେ ଯାଇକରି ଉପସ୍ଥିତ ହଉଥିବେ। ଆମେ ତ ଯାଇ ଯାଇକରି ଭାରତର ସୀମାରେଖା ଛୁଇଁ ପାରୁ, ଓଡ଼ିଶାର ସୀମାରେଖା ଛୁଇଁ ପାରୁ, ଜୀବନର ସୀମାରେଖା ଛୁଇଁ ପାରୁନୁ, ଘରର ସୀମାରେଖା ଛୁଇଁ ପାରୁନୁ। ଫ୍ରଣ୍ଟିୟର୍ସ ଅଫ ଇଟର୍ନିଟି ମୁଁ ଭାବିବି କେମିତି? At last the traveler in the paths of time arrives on the frontier of eternity, in the transient symbol of human drape. ତେଣୁ କଣ କହୁଛନ୍ତି? ଯୋଉ ଢାକିକି ରହିଛି, in the transient symbol, ଯୋଉ ନଶ୍ୱରତା, ତାରି ଭିତରେ ସବୁ, ତାରି ଭିତରେ ଯୋଉ ହ୍ୟୁମାନ ଯୋଉ ଲୁଚିକି ରହିଛି, he feels his substance of undying self. କେବେ ଅନୁଭବ କରିଛନ୍ତି? ଯେତେବେଳେ ପହଞ୍ଚି ଯାଉଛନ୍ତି, ଦେଖୁଛନ୍ତି କଣ ତାକୁ ଦେଖୁଛନ୍ତି? ସେଇ ଯୋଉ ଆତ୍ମସତ୍ତାର ସାର ସତ୍ତ୍ୱ ତ ତାକୁ ଅନୁଭବ କରୁଛନ୍ତି, ଅନଡାଇଂ ସେଲ୍ଫ, ଯାହାର ମୃତ୍ୟୁ ନାହିଁ। ଆମେ ତ ଧରି ନେଇଛୁ ମରିବୁ, ଆଉ କଣ ଅଛି? ଆରେ ମୁଁ ସିନା ମରିବି, ଏ ଶରୀରଟା ଧ୍ୱଂସ ହେଇଯିବ, କିନ୍ତୁ ମୋ ଭିତରେ ଯୋଉ ଭଗବାନଙ୍କର ସତ୍ତା, ସିଏ ତ ମରିବ ନାହିଁ ନା, ସିଏ ତ ଅମର। ଯଦି ମୁଁ ଚାଲି ଚାଲିକରି ଯିବି କଷ୍ଟ, ବାଇକରେ ସବାର ହେଇକରି ଗଲେ କଷ୍ଟ, କିନ୍ତୁ ଯଦି ଡେରି ଲାଗିବ, ସମୟ ଲାଗିବ। କିନ୍ତୁ ଯଦି ମୁଁ ଫ୍ଲାଇଟରେ ବସିକରି ଚାଲିଯିବି ତ 7 ଘଣ୍ଟା ଭିତରେ, 3 ଘଣ୍ଟା ପରେ ମୁଁ ତ ଯାଇ ଦିଲ୍ଲୀରେ ପହଞ୍ଚିଯିବି। ଦିଲ୍ଲୀରୁ 7 ଘଣ୍ଟା ପରେ ମୁଁ ଯାଇକି ସୁଇଜରଲ୍ୟାଣ୍ଡ, ଜର୍ମାନୀରେ ପହଞ୍ଚିଯିବି। ଇଏ ତ ସମ୍ଭବ। ମତେ ଆଟଲିଷ୍ଟ ତ ଯିବାକୁ ପଡିବ ନା। ମୁଁ ତ ଯିବି ନାହିଁ, ପହଞ୍ଚିବି କେମିତି? ଗୋଟେ ପିଲାକୁ ସବୁବେଳେ ଜ୍ୱର ହୁଏ, ସ୍କୁଲ ଗଲା ବେଳକୁ ଜ୍ୱର ହୁଏ। ଔଷଧ ଦେଖେଇ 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 ସବୁ ଡାକ୍ତର ସମସ୍ତେ ଫେଲ କରିଗଲେ। ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଜ୍ୱର ଆସୁଛି। ଠିକ 9ଟା ବେଳେ ଜ୍ୱର ହବ, 10:30 11ଟା ବେଳକୁ କମିଯିବ। କେମିତି କଣ ହଉଛି? ତେଣୁ ଯାହା ହଉ, ତା ମା କହିଲା ଏଇଟା କଣ ଗୁଣି ଗାରୁଡି ଗଲା, ଡାକ୍ତର ଗଲା, ସବୁ ଯାକ ଗଲା। ଗୋଟାଏ ସମୟରେ ସେମାନେ କଣ କରୁଛନ୍ତି, ଗୋଟେ ଡାକିକରି ନେଇକରି ଗୋଟେ ତାକୁ ତା ମା ଟା ଗେଲେଇକିରି ଭଲ କରି ଖାଇବାକୁ ଦେଇ ପଚାରିଲା, କହିଲା ବାବୁରେ, ତୋ ଦେହଟା ଭଲ ହଉନି କାହିଁକି? କଣଟା ପ୍ରୋବ୍ଲେମ ହଉଛି? ଡାକ୍ତର ଦେଇ ସାରିଲେଣି, ବୈଦ୍ୟ ଦେଇ ସାରିଲେଣି, ଗୁଣିଗାରଡି କରିସାରିଲେଣି, ସବୁ ଯାକ କରିସାରିଲେଣି, ଯେତେ ଯିଏ ଆସିଲେଣି ସବୁ ଯାକ ହେଇସାରିଲାଣି, ଠାକୁରଙ୍କ ମନ୍ତ୍ରାପାଣି ମଧ୍ୟ ଖୁଆଇ ସାରିଲେଣି, ଠାକୁରଙ୍କ ପାଖରେ ତତେ ନେଲେଣି, ବ୍ଲେସିଂସ୍ ମଧ୍ୟ ଜାଣି, ତୋର ଭଲ ହଉନି କାହିଁକି? ନା ଭଲ ତ ହବ ନାହିଁ। ଭଲ କାହିଁକି? ଇଏ ପଚାରୁଛି ଭଲ ହବ କାହିଁକି? ଭଲ ହଉନି କାହିଁକି ନା ଭଲ ହବ କାହିଁକି? କେବେ ଭଲ ହବ? ନା କେବେ ବି ଭଲ ହବାରେ ନାହିଁ। ତୁ କେମିତି କଣ? ନା ମୁଁ ତ ଭଲ ହବା ପାଇଁ ତୁ ଚାହୁଁନି, ଆମେ ତ ଚାହୁଁଛୁ, ମୁଁ ତ ଚାହୁଁନି ଭଲ ହବା ପାଇଁ। ସେତିକିବେଳେ ମା ଜାଣୁଛି କଣ ନା କିଛିଟା ସମଥିଙ୍ଗ ଭୁଲ କିଛି ଅଛି। ତା ପଚାରୁଛି ତା ମାନେ କହିଲୁ, ଭଲ ହବ ନାହିଁ, ଭଲ ହବା ପାଇଁ ତୁ ଚାହୁଁନୁ, ତାର ଅର୍ଥ କଣ କହିଲୁ? କହିଲା ତୁ ଜାଣିପାରୁନୁ କି? ନା କଣ? ଆରେ ମୁଁ ପା ସିଏ କଣ ଜ୍ୱର ଆସୁଛି କି? ଜ୍ୱରକୁ ବା ମୁଁ ଡାକିକି ଆଣୁଛି। ନା କଣ ହେଲା, କେମିତି କଣ? ଜ୍ୱରକୁ ଜ୍ୱର ଆସୁନି, ତୁ ଜ୍ୱରକୁ ଡାକିକିରି ଆଣୁଛୁ, ତାର ଉଦ୍ଦେଶ୍ୟ କଣ? କହିଲା ଆରେ ଜାଣିନୁ ନା କଣ? ନା ମୋର ସ୍କୁଲରେ ଯିବାକୁ ଇଚ୍ଛା ନାହିଁ, ପାଠ ପଢିବାକୁ ଇଚ୍ଛା ନାହିଁ, ତେଣୁ ମୁଁ କଣ କରୁଛି ନା ଇଏ ପିଆଜ ଖଣ୍ଡେ ରସୁଣ ଖଣ୍ଡେ କାଟି ଦେଇକିରି କାଖରେ ଜାକି ଦଉଛି। କିଛି ସମୟ ଗଲା ପରେ ଟେମ୍ପରେଚର ଆସିଯାଉଛି। ସ୍କୁଲ ଟାଇମରେ ଯିବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଟେମ୍ପରେଚର ଆସିଯାଉଛି। ତାପରେ ସେଠୁ ସ୍କୁଲ ଟାଇମ ଗଡ଼ିଗଲା ପରେ ମୁଁ ତାକୁ ବାହାର କରିନେଉଛି, ସେ ଟେମ୍ପରେଚର ଦେହଟା ନର୍ମାଲ ହେଇଯାଉଛି। ଯେତେବେଳେ ଜାଣି ଜାଣିକରି ମୁଁ ଜ୍ୱରଟାକୁ ଡାକିକରି ଆଣିକିରି ଜ୍ୱର କରଉଛି, ତେଣୁ ସେ ଭଲ ହବ କେମିତି? ଖରାପ ହବା ପାଇଁ ତ ମୁଁ ଯୋଜନା କରୁଛି, ଭଲ ହେବି ହବାର ତ ମୁଁ ତ ଇଚ୍ଛା କରିନାହିଁ, ତେଣୁ ସେ ଭଲ ହେବି କେମିତି? ଠିକ ସେଇଭଳିଆ ଚାଲିବୁ ନା ନାଇଁ? ମୁଁ ଯିବାକୁ ଚାହୁଁନି, କିଏ ନେଇକରି ଛାଡ଼ିବ? ହବ ନା ମୁଁ ହବା ପାଇଁ ଚାହୁଁନି, କିଏ କରେଇଦବ? ଭାବିଲୁ ନା ମୁଁ ଭାବିବାକୁ ଚାହୁଁନି, କିଏ ଭାବେଇଦବ? ତେଣୁ ଏଇଭଳି ଅବସ୍ଥା ଭିତରେ ଚାଲୁଛି କଣ ନା ମନ ପ୍ରାଣ ଶରୀରକୁ ନେଇକି। ଯେତେବେଳେ ଇଏ ମନ ପ୍ରାଣ ଶରୀରର ବନ୍ଧନକୁ ଟପିକି ଯେତେବେଳେ ଚୈତ୍ୟ ସତ୍ତା ଭିତରକୁ ଯିବେ, ସେତେବେଳେ ଜୀବନରେ କଣ ଅର୍ଥ ବୁଝିବେ। କଣ ନା ଇଏ ବି ଥାଉ ସିଏ ବି ଥାଉ, ମାନେ ଯେମିତି କହନ୍ତିନି ଆପଣ ଯାଉଛନ୍ତି, ଇଏ ବି ଥାଉ ସିଏ ବି ଥାଉ, କେମିତି କଣ ରହିବ ମତେ ଚିନ୍ତା କରୁନାହାନ୍ତି। ଇଏ ଥିବ ସିଏ ଥିବ, ଏମିତିକା ଜିନିଷ ଆପଣଙ୍କ ଭିତରେ ଆସୁନାହାନ୍ତି। ସେ ଜିନିଷ ଡାକନ୍ତୁ ନାହିଁ। ଅନ୍ଧାର ରହିବ, ଆଲୁଅ ରହିବ, ସତ୍ୟ ରହିବ, ମିଥ୍ୟା ରହିବ, ସରେଣ୍ଡର ରହିବ, ସେଲଫିଶନେସ୍ ରହିବ। ଇଏ ତ ଦିଟା ରହିଲେ ସାଧନା ହବ ନାହିଁ। ତେଣୁ ସାଧନା ଯେତେବେଳେ ନ ହବ, ସେ କଥା ଆପଣ କଳ୍ପନା କାହିଁ କରୁଛନ୍ତି? ଅଧିକାଂଶ ସମୟ ଆପଣଙ୍କୁ ଗୋଟା ମନ ଯିବ, ଆପଣ ଯଦି କହିବେ ମୁଁ ଜୀବନରେ ଆପଣ ମିଛ କହୁଛନ୍ତି, ନା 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 ମିଛ କହିନି, ମୁଁ ଜୀବନରେ କେବେ ମିଛ କହିନି। That is a great ମିଛ। ଗୋଟେ ଲୋକ ଯଦି କହିବ, ମା ଯେମିତି କହୁଛନ୍ତି, ଏମିତି ଲୋକ ଅଛନ୍ତି ଯିଏକି ଆପଣଙ୍କୁ ଜୀବନରେ କହିବ ମୁଁ ଜୀବନରେ କେବେ ହାରି ନାହିଁ, ଏମିତିକା ଲୋକଙ୍କୁ ଜମା ବିଶ୍ୱାସ କରିବନି, ତା ବ୍ୟାନରରେ ଲଢେଇ କରିବନି କି ତା ପାଖରେ କେବେ ବସିବ ନାହିଁ। କାରଣ ଦୁନିଆରେ ହାରିନୁ, ଜୀବନରେ ଏତେ ବାଟ ଆସିଲୁ କେମିତି? ତେଣୁ ହାରିବା ଜିତିବା ଦିଟା ଯାକ ସାଇମଲଟେନିୟସଲି ଚାଲିଛି। ସେଇଭଳିଆ ଗୋଟେ ଲୋକ କହିବ କଣ ନା ମୁଁ ଜୀବନରେ ମିଛ କହିନି, କେବେ don't trust on him, କେବେ ବିଶ୍ୱାସ କର ନାହିଁ। Don't fight under his banner, ତା ସାଙ୍ଗରେ ତାର ମାନେ କଣ ବ୍ୟାନରରେ ଲଢେଇ କର ନାହିଁ, କାରଣ ଇଏ ସିଏ ହଉଛି କଣ ନା ମିଛର ସିଏ ହଉଛି ଭୟଙ୍କର ଗନ୍ତାଘର। ଏଠି ଗୋଟେ ଜିନିଷ କହୁଛନ୍ତି, କଣ କହୁଛନ୍ତି ନା ମନେ କରନ୍ତୁ ଆପଣ କହିବେ ମିଛ କହିବେ ନା ନାହିଁ କହିବେନି, କାରଣ ମନ ବୁଝେଇବା ପାଇଁ ସବୁଦିନ ଗୋଟେ ଲୋକ ଯେତେବେଳେ କହୁଛି ମିଛ କହନା ମିଛ କହନା, ମତେ ଆଜି ମିଛ କହିବାକୁ ପଡୁଛି, ଆଉ ମତେ ଯେତେବେଳେ ପଚାରନ୍ତୁ ମିଛ କହିଲେ ମୁଁ କହିବି କଣ ହଁ ମିଛ କହିବି, ତେଣୁ ସେ କହିବ ନାଇଁ ମୁଁ ମିଛ କହିନି। ଗୋଟାଏ ଭୁଲକୁ ଲୁଚେଇବା ପାଇଁ ଆଉ କେତେ ଗୁଡାଏ ଭୁଲ କରିବ, ଗୋଟିଏ ମିଛକୁ ଘୋଡେଇବା ପାଇଁ କେତେ ଗୁଡା ମିଛ କହିବା ଆରମ୍ଭ କରିବ, ତା ଦ୍ୱାରା କଣ ହଉଛି, ଖସିଗଲା ଗୋଡ ତଳକୁ ତଳକୁ। ଆଉ ଗୋଟା ଗୋଟା ପ୍ରକାର ଲୋକ ଥିବେ, ସେ କଣ କହିବେ, କହିଲେ ଥରେ ମିଛ କହିଦେଲେ କଣ ଚଳିବ, ଗଲା କିଛି ନାହିଁ ତାର। ଆଉ ଗୋଟା କହିବେ ଯଦି ମୁଁ ମିଛ କହିଲେ ଗୋଟେ ଲୋକ ଯଦି ବଞ୍ଚିଯିବ, ତାହେଲେ ମିଛ କହିଲେ କ୍ଷତି କଣ? ଦାଗ ଆଚ୍ଛା ହେ ନା, ଆଡଭର୍ଟାଇଜମେଣ୍ଟ କହୁଛନ୍ତି ଦାଗ ଆଚ୍ଛା ହେ ନା, ସେଠୁ ଯେମିତି କହୁଛନ୍ତି କଣ ତାହା ବି ନୁହେଁ, ସିଏ ହଉଛି ଆଇଡିଓଲୋଜିକାଲି କରେକ୍ଟ, କିନ୍ତୁ ଯଦି ରୂପାନ୍ତର ଚାହୁଁଥିବେ ମିଛ ଜୀବନରେ କେବେ କହିବେ ନାହିଁ। What ever May କମ୍, ଏକା ସାଙ୍ଗରେ ହବ ନାହିଁ, କିଛି ବ୍ୟସ୍ତ ହବା ଦରକାର ନାହିଁ, ଜମା ଭାଙ୍ଗି ପଡନ୍ତୁ ନାହିଁ ଏଗୁଡାକୁ ଶୁଣିକିରି, ଜମା ଭାଙ୍ଗି ପଡନ୍ତୁ ନାହିଁ, ଆର କିଛି ସମ୍ଭାବନା ମଧ୍ୟ ନାହିଁ। ଯାଇକରି ପହଞ୍ଚିଲେ ଆଜି ମଧ୍ୟ ଆପଣଙ୍କ ମାନଙ୍କ ଭିତରେ ଯୋଉମାନେ ଥିଲେ ସେମାନେ ମଧ୍ୟ ଯାଇଛନ୍ତି ମାତୃଭବନ ଯାଇକରି ଆଟେଣ୍ଡ କରିକି ଆସିଛନ୍ତି, କିନ୍ତୁ ଯାହା ଶୁଣିଲେ ତାହା ହଉଛି ଆଂଶିକ ସତ୍ୟ, ମନକୁ ବୁଝେଇବାର କଥା, ବାସ୍ତବ ଚିତ୍ର ବାସ୍ତବ ସତ୍ୟ ହଉଛି ଅନେକ ପଛରେ। ତେଣୁ ଜମା ନୁହେଁ, ତା ଭିତରେ ସତ୍ୟତାର ବହୁତ କମ ମତ ଅଛି, କେବଳ ଆପଣଙ୍କୁ ମନକୁ ବୁଝିବା ପାଇଁ ଡାଇଲ୍ୟୁସନ କରି ଏଥିରୁ ପଦେ ସେଥିରୁ ପଦେ ସେଥିରୁ ପଦେ କହିକରି ଅଧଘଣ୍ଟା 40 ମିନିଟ୍ ଆମେ କେବଳ ନେଇଯାଉଛୁ। ସେ ହଉଛି ବକ୍ତାଙ୍କର ଆହଙ୍କାରିକତା, କିନ୍ତୁ ସତ୍ୟ ଅନେକ ପଛରେ ଲୁଚିଛି। ତେଣୁ ଆଉ ଯଦି ସତ୍ୟ ଇଏ ଥାଉ ସିଏ ଥାଉ କେବେ ଭାବିବେ ନାହିଁ, ମୋର ମିଥ୍ୟା ଜଣଙ୍କର ଜୀବନକୁ ଗଢି ଦଉଛି, ତେଣୁ ମିଥ୍ୟା କହିଲେ କ୍ଷତି କଣ? ସିଏ ହଉଛି ଆଇଡିଓଲୋଜି, ଆଦର୍ଶ। କିନ୍ତୁ ତା ପରର ସତ୍ୟ ହଉଛି କଣ ନା ଓନ୍ଲି ଟ୍ରୁଥ, ଅନ୍ୟ କୌଣସି ଜିନିଷ ନାହିଁ। ସତ୍ୟକୁ ଧରିବି ଯଦି ରୂପାନ୍ତର ପାଇଁ ପ୍ରସ୍ତୁତ ହଉଥିବେ, ଯଦି ରୂପାନ୍ତର ପଥରେ ଯାତ୍ରା ହଉଥିବ, ଯାହା ବି ହେଇଯାଉ ପୃଥିବୀ ପ୍ରଳୟ ହେଇଯାଉ ବରଂ ମୁଁ ମିଛ କହିବି ନାହିଁ। ତେଣୁ ଆସିକରି ପହଞ୍ଚୁଛନ୍ତି, କଣ କହୁଛନ୍ତି? In the transient symbol of the humanity draped, ଘୋଡେଇ ହେଇକି ରହିଛି, ଲୁଚିକି ରହିଛି, ଆବୃତ ହେଇକି ରହିଛି। କାହା ଭିତରେ? ଟ୍ରାନଜିଏଣ୍ଟ ସିମ୍ବଲ ଭିତରେ। ଏଇ ଯୋଉ ଅଳ୍ପ କ୍ଷଣତା, କାକତାଳିକତା, ସୂକ୍ଷ୍ମତା, ନଶ୍ୱରତା, ଆରି ଭିତରେ କଣ ହେଇଛି?
humanity draped, ତା ଭିତରେ he feels his substance of undying self. ସେ ଭାବୁଛି ସବଷ୍ଟାନ୍ସ ଅଫ ଅନଡାଇଂ ସେଲ୍ଫ, ମୁଁ ଜାଣିଛି ମୋର ମୃତ୍ୟୁ ନୁହେଁ, ଅନଡାଇଂ ସେଲ୍ଫ। ତାକୁ ସେ କହୁଛନ୍ତି ଆତ୍ମସତ୍ତାର ସାର ତତ୍ତ୍ୱକୁ ସେ ଅନୁଭବ କରେ। And loses his kinship to mortality. Mortality ମାନେ କଣ ଜାଣିଛନ୍ତି ତ? ମୋର୍ଟାଲିଟି ମାନେ ମରିବା, ତା ସହିତ କିନସିପ୍ ମାନେ ବନ୍ଧୁତା କରିଦେଇଛନ୍ତି। ଯାହା ତ ସେହି ଧ୍ରୁବଂ ମୃତ୍ୟୁ, ଯେତେବେଳେ ହେଲେ ତ ମରିବା, ଆଉ କଣ ଅଛି, ଖାଇ ପିଇକିରି ଭଲ କରି ମରିବା ଆଉ। ଆରେ ତାପରେ କହୁଛି, ତୁ ତ ଭୁଲ କରୁଛୁ ରେ ନା କଣ? ଆରେ ତୁ କାହିଁକି, ଦେହଟା ସାମାନ୍ୟ ସମସ୍ତଙ୍କର ଖରାପ ହୁଏ, କେତେବେଳେ କେମିତି ହେଇଥିବ, ସିଜନ ଚେଞ୍ଜ ହେଇଥିବ, ଖରାପ ହେଇଯିବ। ସେଥିବେଳେ ଟିକେ ଯଦି ମୋ ରେଜିଷ୍ଟିଭିଟି ଯଦି ନଥିବ, ମୋର ଯଦି ବିୟରିଂ କାପାସିଟି ନଥିବ, ସେତେବେଳେ ମୁଁ କହିବି ବୋଧେ ମରିବା ସମୟ ହେଇଗଲାଣି ଆଉ। ତେଣୁ କଣ କରିବା ନା ଯାଉଛି ଯାହା ଯୋଉଠି ଅଛି ପୁଳାଇ ଖାଇଦେବି, ଆଡୁ ସାଡୁ ଖାଇଦେବି, ଜଙ୍କ ଫୁଡ ପୁଳାଇ ଖାଇଦେବି, ଆଡୁ ସାଡୁ ଖାଇଦେବି ଆଉ। ତା ଦ୍ୱାରା କଣ ହୁଏ ଜାଣିଛନ୍ତି ନା? ମରିବା ଲୋକଟା ଦେହଟା ଖରାପ ଥିଲା, ଔଷଧ ଖାଇଥାନ୍ତେ, କିମ୍ବା ଯଦି ଆପଣଙ୍କର ଇମ୍ୟୁନିଟି ଥିଲା ସେ କମେଇ ଦେଇଥାନ୍ତା। କିନ୍ତୁ ତା ଦ୍ୱାରା ଯେତେବେଳେ ଆପଣ ଭାବିଲେ ମୋର ମରିବା ସମୟ ହେଲା, ତେଣୁ କଣ କରିବି ନା ଯେତେ ବିଷ ଅଛି ତାକୁ ଗୋଟେଇକିରି ଖାଇବି। ମରିବା ସେ ମରୁନଥିବା ଲୋକଟାକୁ ବାଧ୍ୟ କରିକିରି ଆପଣ ନିଜକୁ ନିଜେ ମାରୁଛନ୍ତି। ସେଠି ଆପଣ ପ୍ରକୃତରେ ବଞ୍ଚି ଯାଇଥାନ୍ତେ, କିନ୍ତୁ ନିଜକୁ ନିଜେ ମରିବା ପାଇଁ ବାଧ୍ୟ କରୁଛନ୍ତି। ଇଆଡୁ ସିଆଡୁ ଖାଇଲେ, ଏମିତି କଲେ, ଦୁର୍ଭାବନା ଆଣିଲେ, ମୃତ୍ୟୁକୁ ଡାକିଲେ, ତେଣୁ ସେ ଆସିଲା, ଆପଣଙ୍କ ଭିତରେ ରହିଲା, ମାରିଲା। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ସେଠି ହଉଛି କଣ ନା କିନସିପ୍ ଟୁ ମୋର୍ଟାଲିଟି, ମରିବା ସାଙ୍ଗରେ କଣ କରୁଛନ୍ତି ନା ବନ୍ଧୁତା କରିଦେଇଛନ୍ତି। କିନ୍ତୁ ଯେତେବେଳେ ଆତ୍ମାର ସନ୍ଧାନ ପାଇବା ଆରମ୍ଭ କରିବେ, ତାରି ଭିତରେ ଯେତେବେଳେ ହ୍ୟୁମାନିଟି ଭିତରେ ଯୋଉ ଲୁଚିକି ରହିଛି ତାକୁ ଦେଖିବେ, ଯେତେବେଳେ ଫ୍ରଣ୍ଟିୟର ଅଫ ଇଟର୍ନିଟିରେ ଖୋଜିବାକୁ ଚାହିଁବେ, ଯେତେବେଳେ ଟ୍ରାଭେଲର ହେଇକରି ଟ୍ରାଭେଲ କରିବା ଆରମ୍ଭ କରିବେ, କହୁଛି ନା ପାଥ୍ସ ଅଫ ଟାଇମ, ସେତେବେଳେ କଣ କରିବେ ନା loses his kinship to mortality. ଆଉ ମରଣ ସାଙ୍ଗରେ ବନ୍ଧୁତା କରିବେନି, ଯମ ସାଙ୍ଗରେ ବନ୍ଧୁତା କରିବେ ନାହିଁ, ଯନ୍ତ୍ରଣାର ଦେବତା ସାଙ୍ଗରେ ବନ୍ଧୁତା କରିବେ ନାହିଁ। କରିବେ କାହା ସହିତ ନା ଡିଭାଇନଙ୍କ ସହିତ ବନ୍ଧୁତା କରିବେ। ଯୋଉ ଡିଭାଇନଙ୍କ ସହିତ ବନ୍ଧୁତା କଲେ କଣ ହବ? ସତ୍ୟ ଆସିବ, ନ୍ୟାୟ ଆସିବ, ଶକ୍ତି ଆସିବ, ଆଲୋକ ଆସିବ, ଜ୍ୟୋତି ଆସିବ। କିନ୍ତୁ ଯଦି ମୃତ୍ୟୁ ସହିତ, ଖରାପ ଲୋକ ସହିତ ଯଦି ବନ୍ଧୁତା କରିବେ, ତାହେଲେ କଣ ହବ ନା ଅପୋଜିଟ ଗୁଡାକ ଆସିବ, ଅନ୍ଧାର, ତମିସ୍ରା, ଯନ୍ତ୍ରଣା, ଅବିଦ୍ୟା, ମୃତ୍ୟୁ, ଏଇ ସବୁ ଜିନିଷ ଆସିକି ଚାରିପଟରେ ଦେଖାହବ, ଯାହା ଚାରିପଟରେ ନର୍ମାଲି ଆମେ ରହିଛୁ। ଯେତେବେଳେ ଭଗବାନଙ୍କ ସହିତ ରହିବା, with the divine life is bliss, without the divine life is a painful illusion. ଯଦି ଭଗବାନ ମୋ ପାଖରେ ରହିଛନ୍ତି, ତାହେଲେ ଅନ୍ଧାର, ଅବିଦ୍ୟା, ମୃତ୍ୟୁ, ଯନ୍ତ୍ରଣା, ଏସବୁ ଜରା ଏସବୁ ଆସିବ ନାହିଁ। ଯଦି ଭଗବାନଙ୍କ ଠାରୁ ମୁଁ ଦୂରେଇ ଯାଇଛି, ତାହେଲେ ଛାଇ ତ ଲମ୍ବି ଲମ୍ବି ଯିବ, ମୁଁ ତ ଦୁରାଚାରୀ ହେବି, ଦୁଷ୍ଟ ହେବି, ଖରାପ କାମ କରିବି, ଅନ୍ଧାର, ଆଲୋକ ଏସବୁ ଆସିବ। କିନ୍ତୁ ଭଗବାନଙ୍କ ପାଖରେ ଥିଲା ପର୍ଯ୍ୟନ୍ତ ତାହା ନ ହବ। ତ ପଢୁଛି ଆଉ ଥରେ। At last the traveler in the paths of time arrives on the frontiers of eternity. In the transient symbol of humanity draped, he feels his substance of undying self and loses his kinship to mortality. ଏଇଆ ହେଇଗଲେ ମରିବେ ନାହିଁ, ଅମର ହେଇଗଲେ। ଯାହା ପଢିଲେ ତାକୁ ଦେଖିଦବା, ସମୟ ହେଇଗଲାଣି। ପରିଶେଷରେ କାଳବକ୍ଷରେ ସେଇ ପଥଚାରୀ, କାଳବକ୍ଷରେ ସେଇ ପଥଚାରୀ ଲମ୍ବା ଯାତ୍ରା କରୁଛି। ଏତେ ସହଜରେ ଆପଣ ଭାବନ୍ତୁନି। ଏଇଠୁ ତ ଗଲି ଯାଇକିରି ବୁଝିଲି, ମାନେ ଇଏ ଭିତରେ ପଳେଇ ଆସିଲି, ମାତୃଭବନ ଯାଇକିରି ପଳେଇ ଆସିଲି, ଆଉ ମୋର ଲମ୍ବା ଯାତ୍ରା କଣ, ଆଉ କେତେ ବଡ ଯାତ୍ରା କରିଥାନ୍ତି କି? ନାଇଁ ରେ ବାବା, କୁଆଡେ ମାନେ କହି ହବନି କେତେ ବାଟ, କେତେ ଜନ୍ମ ପର୍ଯ୍ୟନ୍ତ ଇଏ ଯାତ୍ରା ଚାଲିବ। ଈଶ୍ୱରଙ୍କ ସୀମା ଦେଶରେ ଯାଇ ସେ ଉପସ୍ଥିତ ହେବେ। ଈଶ୍ୱରଙ୍କ ସୀମା ଦେଶ କଣ ମାତୃଭବନ? ଈଶ୍ୱରଙ୍କ ସୀମା ଦେଶ କଣ ପଣ୍ଡିଚେରୀ? ଈଶ୍ୱରଙ୍କ ସୀମା ଦେଶ କଣ ଭାଟିକାନ ସିଟି? ଈଶ୍ୱରଙ୍କର ସୀମା ଦେଶ କଣ ମକ୍କା ମଦିନା? ଈଶ୍ୱରଙ୍କ ଶେଷ ଦିନ ଶେଷ ସୀମା କଣ ସେଇ ଅଯୋଧ୍ୟା? କହି ହବନି କେତେ, କାରଣ ତାକୁ ସବୁ କଣ କରୁଛି, ଇଏ ସବୁ ଶବ୍ଦ ଗୁଡା, ଇଏ ଡେଷ୍ଟିନି ଗୁଡା ମ୍ୟାପରେ ଲେଖା ହେଇଛି, ତାକୁ ଆମେ ଧରି ନେଇଛୁ। ପୁରାଣରେ ଲେଖା ହେଇଛି, ଆମେ ତାକୁ ଧରୁଛୁ। କିନ୍ତୁ ସତ୍ୟ ଆଡକୁ ଗଲା ପରେ ମୋରି ଭିତରେ ଅଛି ଯେ ସେଇ ନେଇକରି ଯିବ। ଏହି ଉପସ୍ଥିତ ହୁଏ କୋଉଠି ନା ଈଶ୍ୱରଙ୍କ ସୀମା ଦେଶରେ ଉପସ୍ଥିତ ହୁଏ। ମନୁଷ୍ୟ ରୂପୀ ଆଚ୍ଛାଦନ, ମନୁଷ୍ୟ ରୂପୀ ଆଶା ଆଚ୍ଛାଦନର କ୍ଷଣସ୍ଥାୟୀ ପ୍ରତୀକ ମଧ୍ୟରେ ରହି ସେ ଆପଣାର ଅବିନାଶ ଆତ୍ମସତ୍ତାର ସାର ତତ୍ତ୍ୱକୁ ଅନୁଭବ କରେ। ଯଦି ଏଇ ସବୁ ଜିନିଷ ପ୍ରକୃତରେ ସେଇ ଯୋଉ ଆତ୍ମାକୁ ଅନୁଭବ କରିଥିବେ, ଯଦି ଫ୍ରଣ୍ଟିୟର୍ସ ଅଫ ଇଟର୍ନିଟିରେ ପହଞ୍ଚିଥିବେ, ସେଇ ଯୋଉ ସାରତତ୍ତ୍ୱକୁ ଯଦି ଗ୍ରହଣ କରିଥିବେ, ତାହେଲେ ଜାଣିବେ ଆପଣଙ୍କର ଜନ୍ମ ଯୋଉ ହେଇଛି, ଏତେ ଜନ୍ମ କିଛି କିଛି ସଫଳ ହେଲାଣି, ସମ୍ପୂର୍ଣ୍ଣ ନୁହେଁ। ଏବଂ ଏହି ପୃଥିବୀର ନଶ୍ୱର ପ୍ରକୃତି ଥିବା ସମସ୍ତ ସମ୍ବନ୍ଧକୁ ସେ ମୁକ୍ତ ହେଇଯାଏ। ଯନ୍ତ୍ରଣା, ଜରା, ମୃତ୍ୟୁ, ବାର୍ଦ୍ଧକ୍ୟ, ଦୁଃଖ, ତମିସ୍ରା, ଅବିଦ୍ୟା ଆରି ଭିତରୁ ମୁକ୍ତ ହେଇଯିବ। ସବୁ ଗୁଡାକ ପଛରେ ଗୋଟିଏ ଜିନିଷ ହଉଛି କଣ? Touch of the spark soul. ତାହାରି ବିଷୟରେ ସଚେତନ ହେଲେ, ତା ସହିତ ସମ୍ପର୍କ ରଖିଲେ, ସେଠି ଯାତ୍ରା କଲେ, ଆସ୍ପୃହା କଲେ, ନିଜକୁ ଖୋଲିଲେ ସମ୍ଭବ ହବ। ନହେଲେ ଯୁଗ ଯୁଗ ଚାଲିଯିବ, ଜନ୍ମ ଜନ୍ମ ଚାଲିଯିବ, ଶତାବ୍ଦୀ ଶତାବ୍ଦୀ ଚାଲିଯିବ, ଲକ୍ଷ ଲକ୍ଷ ବର୍ଷ ଚାଲିଯିବ, ଏମିତି ଚାଲି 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 ଶେଷକୁ କଣ କରିବେ? କେହି କହିନଥିବେ, ଆପଣ ୱିଡ୍ର କରିକି ବନ୍ଦ କରିକି ପଳେଇଥିବେ। ତାହା ନ ହଉ। ସମୟକୁ ଆଖି ଆଗରେ ରଖି ଆଜିର ଆଲୋଚନାକୁ ଏଇଠି ରଖିବା। ଆସନ୍ତାକାଲି ଦେଖା ହେବା। ବନ୍ଦେ।